ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome to my YouTube channel Badal sir official. ପିଲାମାନେ ଦେଖ, କେମିତିକା କ'ଣ କୋଶ୍ଚିନ୍ ପଡ଼ିଛି ଆଉ ଏଗୁଡ଼ା ଦେଖିଲେ ପରୀକ୍ଷାରେ ଭଲ କରିବ। ତ ଦେଖ, 0.0725କୁ ସରଳତମ ରୂପରେ ଲେଖିଲେ କେମିତିକା ହେବ? ଆମେ କେମିତି ଲେଖିବା ନା 0.0725। ତ ଦେଖ, 0.0725 ଆମେ କ'ଣ କରିବା ନା ଯାହା ଲେଖା ହେଇଛି ସେ ସଂଖ୍ୟାଟାକୁ ପ୍ରଥମେ ଲେଖିଦେବା। କେତେ ଲେଖା ହେଇଛି ନା ଶୂନ ଦଶମିକ, ମାନେ ଏଇ ଯେଉଁ ଦଶମିକ ସଂଖ୍ୟାଟାକୁ ଟୋଟାଲ୍ ଦଶମିକ ହଟେଇକି ଲେଖିଦେବ, ଦଶମିକ ଚିହ୍ନ ଜମା ଦେବନି। ତ ତୁମକୁ ଦୁଇଟା ଶୂନ ଅଛି, ତାହେଲେ ଆମେ ଦୁଇଟା ଶୂନ ଲେଖିଦେଲି। ପୁଣି 725 ଅଛି, 725 ଆମେ ଲେଖିଦେଲି। କ'ଣ କରିବା ତାପରେ ନା ବିଭକ୍ତ ଚିହ୍ନ ଦେବା। ବିଭକ୍ତ ଚିହ୍ନ ଦେଲା ପରେ ତଳେ 1 ଲେଖିବ ଏବଂ ଦଶମିକ ପରେ କେତୋଟି ଅଙ୍କ ଅଛି ତାକୁ ଭଲକି ଗଣିବ। ତ କେତେଟା ଅଛି ନା 1, 2, 3, 4, ଚାରିଟା ଅଛି। ତାହେଲେ ଆମେ କ'ଣ କରିବା ନା 1 ପରେ ଚାରିଟା ଶୂନ ଦେଇଦେବା, 1, 2, 3, 4। ତାହେଲେ ହେଇଗଲା ଆମର ଉତ୍ତର। ପାଇଗଲେ ଆମେ କେତେ ନା ଏଠି କୌଣସି ସଂଖ୍ୟାର ବାମ ପଟେ ଯେତେ ଶୂନ ଦେଲେ ବି ତାର କୌଣସି ମୂଲ୍ୟ ନଥାଏ। ତ ଏଠି ଦୁଇଟା ଶୂନ ଅଛି, ମୁଁ ଦୁଇଟା ଶୂନ କାଟିଦେଲି। ତାହେଲେ ଆମର ଉତ୍ତର ହେଇଗଲା 725 ବିଭକ୍ତ 10,000। ଦେଖି ଦେଖାଯାଉଛି ନା? କ୍ଲିୟର ଦେଖାଯାଉଛି ତ? ରେଡ଼ି ଆଉ। ତାହେଲେ 725 ବିଭକ୍ତ 10,000 ଆମର ହେଇଗଲା ଉତ୍ତର। କିନ୍ତୁ ଏଠି କୌଣସି ଅପସନ୍ରେ ନାହିଁ, 725 ବିଭକ୍ତ 10,000 କୌଣସି ଅପସନ୍ରେ ନାହିଁ। ଆମେ କ'ଣ କରିବା ତାହେଲେ ନା ଦେଖିବା, ଆକୁ ଆଉ ଲଘିଷ୍ଠ କରିବା, କଟାକଟି କରିବା। ତ ଏଠି ଏକ ଅଙ୍କ 5 ଅଛି ଆଉ ଏଠି ଏକ ଅଙ୍କ 0 ଅଛି, ତା ମାନେ ଇଏ କେଉଁ ପଣିକିଆରେ ଆମର ଯିବ ଭାରି? 5 ପଣିକିଆରେ ଯିବ। କଟାକଟି କରିବା, ଦେଖିବା ଉପରେ ଆରାମସେ। ଦେଖ, ତରବର ତରବର ଜମା ହେବନି, ଦେଖ ଆରାମସେ। 5 କେ 5, 7ରୁ 5 ଗଲେ ରହିଲା 2, 2ରେ 2 ହେଇଗଲା 22। ତାପରେ 5 ଚଉକୁ 20 ଆମେ ପକାଇଦେଲି, 5କୁ 20 କଲି କିନ୍ତୁ 22 ଥିଲା, 22ରୁ 20 ଗଲା ଆଉ ରହିଗଲା 2, 2 ହେରେ 2ରେ 5 25 ହେଇଗଲା, 5 5 ଆମେ 25 କରିଦେଲେ। ଏବେ ଉପରେ ହେଇଗଲା ଆମର 145। ତ ଉପରେ ଯେଉଁ ସଂଖ୍ୟାରେ କାଟିଥିବ ତଳକୁ ବି ସେଇ ସଂଖ୍ୟାରେ ତୁମେ କାଟିବ। ତ ଆମେ 5ରେ କାଟିଛୁ ଉପରକୁ, ତଳକୁ ମଧ୍ୟ ସେଇ ସଂଖ୍ୟାରେ କାଟିବା। କେତେରେ କରିବା ନା 5 ଦୁଗୁଣେ 10, ତାପରେ 3ଟା ଶୂନ ରହିଗଲା। ତ ଆମର ଉତ୍ତର ହେଇଗଲା 145 ବିଭକ୍ତ 2000। 145 ବିଭକ୍ତ 2000 ବି ଏଠି ଅପସନ୍ରେ ନାହିଁ। ତାହେଲେ ତୁମେ ଛାଡ଼ିକି ଆସିବ ନା କ'ଣ କରିବ? ପୁଣି ଆଉ ଛୋଟ କରିବ। 145 ବିଭକ୍ତ 2000, 145 ବିଭକ୍ତ 2000, ତାକୁ ପୁଣି କେଉଁ ପଣିକିଆରେ ଦେଖିବା ନା ଏଠି ଏକକ ଅଙ୍କ 5 ଅଛି, ଏଠି ତଳେ ବି ଏକକ ଅଙ୍କ 5 ଅଛି। ତାହେଲେ ଆମେ କ'ଣ କରିବା ନା 5ରେ ନେଇଯିବା। ତାହେଲେ ଏଠି ପକାଇଦେବା 5 ଦୁଗୁଣେ 10 ପଡ଼ିଯିବ, 14 ଅଛି, 14ରୁ 10 ଗଲା, ଆଉ ରହିଯିବ 4। 4 ହେଲେ 4 5 45 ହେଇଯିବ, 5 ନୂଆ 45, ପୁଣି ତଳକୁ କାଟିବା, 5 ଚଉକୁ 20, 2ଟା ଶୂନ ରହିଗଲା। ତାହେଲେ ଆମେ ପାଇଗଲେ 29 ବିଭକ୍ତ 400। କେତେ ପାଇଗଲେ ଆମେ? 29 ବିଭକ୍ତ 400। କେଉଁ ଅପସନ୍ରେ ଅଛି ଦେଖିଦେଲ। ଏଠି 29 ବିଭକ୍ତ 4000, ଏଇଟା ନୁହଁ। ତାର ଅପସନ୍ ବିରେ 29 ବିଭକ୍ତ 40, ଇଏ ବି କଟିଗଲା। ଅପସନ୍ ସିରେ 29 ବିଭକ୍ତ 400, ଏଗୁଡ଼ାକ ଅଛି। ତ ଏଇଟା ଆମର ହେଇଗଲା ରାଇଟ୍ ଆନ୍ସର୍। ତ ଏହିପରି ଭାବରେ କରିବ, କିଛି ଅସୁବିଧା ନାହିଁ, ପୁରା ଆରାମସେ କୁଲ୍ ମାଇଣ୍ଡରେ କରିବ। ଏଇଟା ପକେଇଥିଲା ଦେଖ, 2022ରେ ପକେଇଥିଲା। ଏମିତି ହିଁ କୋଶ୍ଚିନ୍ ପକାଉଛି, ପିଲା ଜାଣିପାରୁନ। ଦେଖିବ, ଆରାମସେ କରିବ, ପୂର୍ବ ବର୍ଷ ଗୁଡ଼ାକ ପ୍ରାକ୍ଟିସ୍ କରିବ। ପୂର୍ବ ବର୍ଷରେ ଧର ଏଇଟା ଲେଖା ହେଇଛି 0.0725କୁ ସରଳତମ ରୂପରେ ଲେଖିଲେ କେତେ ହେବ ବା କେମିତି ହେବ। ତ ଏଇଭଳିଆ ତୁମେ ଆଉ 5ଟା 10ଟା ଖଣ୍ଡେ ପ୍ରାକ୍ଟିସ୍ କରିବ, କାହିଁକିନା ପ୍ରତିବର୍ଷ ଯିଏ ବି ସବୁ କୋଶ୍ଚିନ୍ ତିଆରି କରୁଛନ୍ତି ସେ ଦେଖନ୍ତି ଧର 2022ରେ କେମିତି ପଡ଼ିଥିଲା, ତ ସେଇ ଆଧାରରେ 20ଟା କୋଶ୍ଚିନ୍ ପଡ଼ିଛି, ଆଉ ସିଏ ପାଖାପାଖି 15, 16, 17ଟା ଖଣ୍ଡେ ପୂର୍ବ ବର୍ଷକୁ ଆଧାର କରି କୋଶ୍ଚିନ୍ ପକାଇ ଦିଅନ୍ତି। 23ରେ ବି ସେଇଭଳିଆ, 24ରେ ବି ସେଇଭଳିଆ କୋଶ୍ଚିନ୍ ପଡ଼ିଛି। ପୂର୍ବ ବର୍ଷ ଯିଏ ପ୍ରାକ୍ଟିସ୍ କରିକି ଯାଉଛି, ପୂର୍ବ ବର୍ଷ ଭଳିଆ ଯିଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଯିବ। ଆଉ ତା ମାନେ ନୁହଁ କି ଏଇଗୋଟା ଲେଖା ହେଇଛି, ଗୋଟେ ପିଲା କହିବ ସାର୍ ତ କହିଥିଲେ ପୂର୍ବ ବର୍ଷ କୋଶ୍ଚିନ୍ ଦେଖିବା, ଏ ଖାଲି ଘୋଷିକି ପଳେଇଥିବ, କେତେ ହେବ 29 ବିଭକ୍ତ 400। କିନ୍ତୁ ଏଇଟା ପଡ଼ିନଥିବ, ଅଲଗା କିଛି ପଡ଼ିଯାଇଥିବ ସେ କୋଶ୍ଚିନ୍, କିନ୍ତୁ ଏଇଭଳିଆ ପୁରା ପଡ଼ିବ, ଅଲଗା ସଂଖ୍ୟା ଖାଲି ଚେଞ୍ଜ କରିଦେବ। ତୁମେ କହିବ କହିଥିଲ ପୂର୍ବ ବର୍ଷ ପଢ଼େଇବାକୁ ଯା, ପଢ଼ିକି ଯା ବୋଲି, ଆମେ ତ ଘୋଷିକି ପଳେଇଲୁ, ଏବେ ହେଉନି, କ'ଣ କରିବୁ? ତ ସେଇଭଳିଆ ପ୍ରାକ୍ଟିସ୍ କରିବାକୁ ତୁମକୁ କୁହାହେଲା, ନା କି ତାକୁ ଘୋଷିଦେବ। ଇଏ କ'ଣ ଅଲଗା କେଉଁ ପାଠ ହେଇଛି, ସାମାଜିକ ବିଜ୍ଞାନ, ସାହିତ୍ୟ, ଗଣିତ, ଆକୁ ବାରମ୍ବାର କଷିବ, ପ୍ରାକ୍ଟିସ୍ କଲେ ହେବ। ତ ଦ୍ୱିତୀୟ କୋଶ୍ଚିନ୍ ଦେଖିବା। ଏ କୋଶ୍ଚିନ୍ଟା କଲାରେ ଏ କୋଶ୍ଚିନ୍ଟା କ'ଣ ହେବ ନା 1.25କୁ ସରଳତମ ରୂପରେ ଲେଖିଲେ କେମିତି ହେବ? କ'ଣ କରିବା ନା 1.25 ତୁମକୁ କୁହାଯାଇଛି ଯାହା ଲେଖା ହେଇଛି ସଂଖ୍ୟାଟା ଟୋଟାଲ୍ ଲେଖିଦେଇଯିବ। ତ 1 2 5 ଲେଖା ହେଇଛି, ଆମେ କ'ଣ ଲେଖିଦେଲି? 1 2 5 ଲେଖିଦେଲି। ତାପରେ ତଳେ ଗୋଟେ ଗାରଟି ଦେବ, କିଛି ଅସୁବିଧା ନାହିଁ, ପୁରା ଆରାମସେ, ବହୁତ ସହଜ ଏଗୁଡ଼ା। କ'ଣ କରିବ ନା ଦଶମିକ ପରେ ଦୁଇଟା ଅଙ୍କ ଅଛି, ତ 1ରେ ତୁମେ ଦୁଇଟା ହିଁ ଶୂନ ଦେଇଦେବ, ଖେଳ ଖତମ। 125 ବିଭକ୍ତ 100 ଉତ୍ତର ହେବ। 125 ବିଭକ୍ତ 100 ଧରାଯାଉ ନଥିବ ଉତ୍ତର, ଅପସନ୍ରେ 125 ବିଭକ୍ତ 100 ନଥିବ, କ'ଣ କରିବ ନା ତାକୁ କଟାକଟି କରିଦେବ। 125 ବିଭକ୍ତ ଯେଉଁ 100 ଅଛି, କେଉଁ ପଣିକିଆରେ କାଟି ଦେଇପାରିବ? ତୁମେ କହିବ 25 ଚଉକୁ 100, 25 ପଞ୍ଚା 125। ତାହେଲେ ଉତ୍ତର ହେଇଗଲା 5 ବିଭକ୍ତ 4। ତଥାପି ଏମିତି ଯଦି ଜାଣିପାରୁନ, ତୁମେ ଗୋଟେ କାମ କରିବ ନା 125 ବିଭକ୍ତ ଯେଉଁ 100 ଲେଖା ହେଇଛି, ତୁମେ 5 ପଣିକିଆରେ ଯିବ ବୋଲି ଜାଣିଛ, ତ 5ରେ କାଟିଦିଅ। ଇଏ ହେଇଯିବ 5 ଦୁଗୁଣେ 10, 12ରୁ 10 ଗଲେ ରହିଲା 2, 2 ହେଲେ 2ରେ 5 25 ହେଇଗଲା, 5 ପଞ୍ଚା 25, ଉପରେ ହେଇଗଲା କେତେ ନା 25। ତାହେଲେ ତଳକୁ ସେ ଉପରକୁ ଯଦି 5ରେ କାଟିଛ, ତଳକୁ ବି 5ରେ କାଟିବ। 5 ଦୁଗୁଣେ 10, 5 0 0, ତାହେଲେ 25 ବିଭକ୍ତ 20। ଅପସନ୍ରେ ତ ଆମର କ'ଣ ଅଛି? 5 ବିଭକ୍ତ 4 ଥିବ। ପୁଣି 25 ବିଭକ୍ତ 20କୁ ଆହୁରି କଟାକଟି କରିବ ନା 5 ପଞ୍ଚା 25, 5 ଚଉକୁ 20। ତାହେଲେ ଆମର ଉତ୍ତର ହେଇଗଲା 5 ବିଭକ୍ତ 4। ତ ଏହିପରି ଭାବରେ ହେବ। ପୁଣି ଯଦି ଅପସନ୍ରେ 5 ବିଭକ୍ତ 4 ନଥିବ, ତୁମେ କିନ୍ତୁ 5 ବିଭକ୍ତ 4 ପର୍ଯ୍ୟନ୍ତ କରିଦେଇଛ, ତାହେଲେ କ'ଣ କରିବ? କ'ଣ ଛାଡ଼ିକି ଆସିବ ନା କ'ଣ ପରୀକ୍ଷା କରିବ? ତ 5 ବିଭକ୍ତ 4 ହେଲେ ଆମେ ତାକୁ ମିଶ୍ର ଭଗ୍ନାଂଶ କରିଦେବା। ଉପରେ 5 ଲେଖା ହେଇଛି, ତା ମାନେ ଆମେ ଯେତେବେଳେ ହରଣଟା କରିବା ତାକୁ ମଝିରେ 5 ଲେଖିଦେବା। ତାପରେ ତଳେ 4 ହେଇଛି, ସେଇଟା ବାଁ ପଟେ ରହିଯିବ। 4 କେ 4, 5 4 ଗଲେ ରହିଗଲା ଆମର କେତେ ନା 1। କ'ଣ କରିବା ନା 1 ପୂର୍ଣ୍ଣ ଭାଗଫଳ ଯେତିକି ହେବ ସେଇଟା ବାଁ ପଟେ ରଖିଦେବ। 1 ପୂର୍ଣ୍ଣ ଯେତିକି ବଳିଲା ଯେଉଁଟା ତାକୁ ଉପରକୁ ଫୋପାଡ଼ି ଦେବ। 1 ପୂର୍ଣ୍ଣ 1 ବିଭକ୍ତ 4। ତାହେଲେ ଆମର ଉତ୍ତର ହେଇଗଲା 1.1 ବିଭକ୍ତ 4। ଯେଉଁ ଅପସନ୍ରେ ଥିବ ସେଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ। ଆଉ ଯଦି 5 ବିଭକ୍ତ 4 ଥିବ ଭଲ କଥା, ଆଉ ଏଗୁଡ଼ା ଯାହା ଥିବ ଦେଖିକି ସେ ଅନୁସାରେ କରିବ। ତ 1.25କୁ ସରଳତମ ରୂପରେ ପ୍ରକାଶ କଲେ କ'ଣ ହେବ? ଏ କ୍ୱେଶ୍ଚିନ୍ଟା ଏମିତି ବି ପକାଇ ପାରିବ। ତ ଦେଖ ପିଲାମାନେ, ତୁମ ପାଇଁ ମୁଁ ଆଉ ଦୁଇଟା କ୍ୱେଶ୍ଚିନ୍ ଲେଖିଦେଇଛି। ଗୋଟେ ହେଲା 0.35, 0.35କୁ ସରଳତମ ରୂପରେ ଲେଖ, ଆଉ ଗୋଟେ 0.025କୁ ବି ସରଳତମ ରୂପରେ ଲେଖ। କେମିତି କରିବା? ପୁରା ଆରାମସେ କୁଲ୍ ମାଇଣ୍ଡରେ, ଟେନସନ୍ लेने का नहीं, जो होगा पीछे देखा जाएगा। ଦେଖ, 0.35 ଲେଖା ହେଇଛି, ଆମେ କ'ଣ କରିବା? ଡାଇରେକ୍ଟ ଲେଖିଦେବା ସଂଖ୍ୟାଟା କେତେ କେତେ ନା 035। କେତେ ଲେଖିଦେବା ଆମେ? 035। 035 ଆମେ ଲେଖିଲି। ତାପରେ ବିଭକ୍ତ ଚିହ୍ନ ଦେଇଦେବା, 1 ଲେଖିଦେବା। ଯେହେତୁ ଦଶମିକ ବିନ୍ଦୁ ଅଛି, ତଳେ 1ରେ କେତେଟା ଗୋଟେ ଶୂନ ଆସିବ। ତ ତାପରେ କ'ଣ କରିବା ନା ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି, 3 ଆଉ 5 ଦୁଇଟା ଅଙ୍କ ଅଛି, ତ 1ରେ ଆମେ ଦୁଇଟା ଶୂନ ଦେଇଦେଲେ। କିନ୍ତୁ ତୁମେ ଗୋଟେ ପିଲା କ'ଣ କରିବେ ନା ଏପଟେ ଶୂନକୁ ଏପଟେ ଶୂନ କାଟିଦେବେ। ଦେଖ, ସେଇଟା ଭୁଲ ହେଇଯିବ। ଯେକୌଣସି ସଂଖ୍ୟାର ବାଁ ପଟେ ଶୂନ ରହିଲେ କୌଣସି ଭ୍ୟାଲୁ ନଥାଏ। ତ ମୁଁ ଆକୁ କାଟିଦେଲି। ତାହେଲେ ଆମର ଉତ୍ତର ହେଇଗଲା 35 ବିଭକ୍ତ 100। ଅପସନ୍ରେ 35 ବିଭକ୍ତ 100 ଦେଖିବ ଅଛି କି ନାହିଁ। ଯଦି ନଥିବ, ଦେଖିକି ଦେଖାଯାଉଛି କି ନାହିଁ? ହଁ, ଦେଖାଯାଉଛି। 35 ବିଭକ୍ତ 100 ଥିବ ଯଦି ଭଲ କଥା, ଯଦି ନଥିବ ପୁଣି 5ରେ କାଟିବ ନା 5 ସତା 35, 5 ଦୁଗୁଣେ 10, 5 0 0। ଉତ୍ତର ହେଇଯିବ ଆମର 7 ବିଭକ୍ତ 20। ସରିଲା, ଖେଳ ଖତମ, ପଇସା ହଜମ। जब तक तोड़े नहीं तब तक छोड़े नहीं। ତ ଏମିତି ଆରାମସେ କରିବ। ଆଉ ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଅଛି ତୁମ ପାଇଁ ନା 0.025। ତୁମକୁ କହିବ ଲାଷ୍ଟ କ'ଣ ଖାଲି ଏକକ ଅଙ୍କ 5 ଦିଆହେଉଛି, ତ ଏଇଟାକୁ ଚେଞ୍ଜ କରିଦେବା। ତାହେଲେ ଶୂନ ଦଶମିକ ଆମେ ଚେଞ୍ଜ କରିଦେଉଛି 0.028। ତ ଏଇଟାକୁ ଆମେ କେମିତି କରିବା? ସେହିପରି ପୁରା ଡିଟୋ ଏକା କ୍ୱେଶ୍ଚିନ୍ ନା ଯାହା ଲେଖା ହେଇଛି ଲେଖିବ। ଦେଖ, ଦୁଇଟା ଶୂନ ଲେଖା ହେଇଛି, ଦୁଇଟା ଶୂନ ଲେଖିଲ, 2 8, ଟୋଟାଲ୍ ଯାହା ଲେଖା ହେଇଛି ଲେଖା ହେଇଗଲା, ବିଭକ୍ତ ଚିହ୍ନ ଦିଆହେଲା, 1 ଲେଖା ହେଲା। ଏତିକି ତ ସମସ୍ତଙ୍କୁ ଆସୁଛି। ଏତିକି ଯଦି ଆସୁନା ତମେ କ'ଣ କୁହ? ତ ଦଶମିକ ପରେ 1 2 3, ତିନିଟା ଅଙ୍କ ଅଛି। ତାହେଲେ ଆମେ କ'ଣ କରିବା ନା ତିନୋଟି ଶୂନ ଦେଇଦେବା ଗଣିକି, ହେଇଗଲା। ଏଠି ସଂଖ୍ୟା ପୂର୍ବରୁ ଯେତେ ବି ଶୂନ ରହିଲେ କିଛି ଲାଭ ନାହିଁ। ତ ସଂଖ୍ୟା ପୂର୍ବରୁ ଶୂନ ରହିଲେ ମୁଁ ତାକୁ କାଟି ଦେଉଛି। ତୁମେ ତ ଖାତାରେ ଲେଖିଥିବ, ଏମିତି ଏମିତି କାଟିଦେବା ଆଉ ଦୁଇଟା ଗାର ପକାଇଦେବା ଖାଲି। ତ 28 ଆଉ 1000 କେଉଁ ପଣିକାରେ ଯିବ ଆମେ ସେଇଟା ଜାଣିନି, ଦେଖିବା। ମୋତେ ଲାଗୁଛି ଏଇଟା 4 ପଣିକାରେ ଯାଇପାରିବ ଆଉ 2 ପଣିକାରେ ବି ଯାଇପାରିବ। ତୁମେ ପ୍ରଥମେ ଦେଖ, 2 ପଣିକା ନେଇ କର ଯଦି ଜାଣିପାରୁନ ନା। 2 କେ 2, 2 ଚଉକୁ 8, ଉପରେ ହେଇଗଲା ଆମର 14। ତାପରେ କ'ଣ କରିବା ନା 2 ପଞ୍ଚା 10 କରିଦେବା। ଏଠି 2 0 0, 2 0 0 ପକାଇଦେବା। ଆମେ ପାଇଗଲି 14 ବିଭକ୍ତ 500। 14 ବିଭକ୍ତ 500 ଆମେ ଉତ୍ତର ପାଇଗଲେ। ଅପସନ୍ରେ ଯଦି 14 ବିଭକ୍ତ 500 ଥିବ ଭଲ କଥା, ଯଦି ନଥିବ କ'ଣ କରିବ? ପୁଣି କଟାକଟି କରିବ ନା 2 ସତା 14, 2 ଦୁଗୁଣେ 4 କାଟିବ, 2 ଦୁଗୁଣେ 4, 5 ଥିଲା, 4 ପଳେଇଲା, ଆଉ ରହିଲା 1, 1ରେ 0 ହେଇଗଲା 10। ତ 1ରେ 0 ଯଦି 10 ହେଇଗଲା ଆମେ କ'ଣ କରିଦେବା ନା 2 ପଞ୍ଚା 10 ପକାଇଦେବା, 2 0 0।
ତ ଆମର ଉତ୍ତର ହେଇଯିବ 7 ବିଭକ୍ତ 250। କେତେ ହେଇଯିବ ନା 7 ବିଭକ୍ତ 250। ତ ଏହିପରି ଭାବରେ ଯଦି ଦଶମିକ ସଂଖ୍ୟାକୁ ସରଳତମ ରୂପରେ ଲେଖ, ପରୀକ୍ଷାରେ ପକାଇଦେଲା, ତ ତୁମେ କ'ଣ କରିବ? ପୁରା ଆଖି କାନ ନାକ ପୁରା ଆଖି ମୁଜିଦେବ, ନାଇଁ ଆଖିଟା ଖୋଲା ରଖିବ। ମାନେ କହିବାର ଅର୍ଥ ହେଉଛି ଯାହା ଲେଖା ହେଇଥିବ ସେଇଟା ଲେଖିଦେବ। ଯେମିତି ଏଠି 0.35 ଲେଖା ହେଇଥିଲା, ଡାଇରେକ୍ଟ ମୁଁ ଲେଖିଦେଇଥିଲି 0.35, 035 ଲେଖା ହେଇଯିବ। ତାପରେ ଏକରେ କେତେଟା ଶୂନ ଦଶମିକ ବିନ୍ଦୁ ଅଛି, ଦଶମିକ ବିନ୍ଦୁ ପରେ ଯେତିକିଟା ଅଙ୍କ ଅଛି ଏକରେ ସେତିକିଟା ଖାଲି ଶୂନ ଦେଇଦେବ। ଯେମିତି ଏଇଠି ଆଉଥରେ ଦେଖିଦିଅ, 0.028 ଥିଲା, ଆମେ କ'ଣ କରିଦେଲି ନା ସେଇ ସଂଖ୍ୟାଟା ଲେଖିଦେଲି 2 0 2 8, 2 0 2 8 ଲେଖିଦେଲି, ବିଭକ୍ତ ଚିହ୍ନ ଦିଆହେଲା। ଦଶମିକ ଉପରେ ଯେହେତୁ ତିନିଟା ଅଙ୍କ ଅଛି ତ ଏକରେ ତିନିଟା ଶୂନ ଗଣି ଗଣି ଦିଆହେଲା। ତାପରେ କୌଣସି ସଂଖ୍ୟାର ବାମ ପଟେ ଯେତେ ଶୂନ ରହିଲେ ବି ତା'ର କୌଣସି ମୂଲ୍ୟ ନଥାଏ, କୌଣସି ମୂଲ୍ୟ ବଢ଼େନି ତା'ର କି କମେନି। ତ ଏଗୁଡ଼ା ମୁଁ କାଟିଦେଲି କଟାକଟି କରିବାକୁ ସୁବିଧା ହେବ ବୋଲି। ତାପରେ ଏଇ 28 ବିଭକ୍ତ ହଜାରକୁ ମୁଁ କଟାକଟି କଲି, ବୁଝିହେଉଛି ଆରାମସେ। ଏବେ କିନ୍ତୁ ଇଏ ତ ଚାଲାକି କଲା, ଦେଖ 7 ବିଭକ୍ତ 250 ଲେଖିଦେଇଛି, ହଁ ନା ନାହିଁ? 7 ବିଭକ୍ତ 250 ଲେଖିଦେଲା, ଆମେ କେତେକୁ 0.028କୁ କରିଦେଲା, ଦଶମିକ ଥିଲା ତାକୁ ଭଗ୍ନାଂଶ କରିଦେଲା। ତ ଏଇଠି ଯଦି ସେ ବୁଲେଇ ଦେବ, ତୁମକୁ ପଚାରିଦେବ 7 ବିଭକ୍ତ 250କୁ ତୁମେ ଇଏ କର, କ'ଣ କହିବ ନା ଓଲଟା ପଚାରିଦେବ, କେମିତି କରିବ ତାହେଲେ? 7 ବିଭକ୍ତ 250କୁ ତୁମେ ଦଶମିକ କର। କୋଶ୍ଚିନ୍ ସବୁ ପ୍ରକାର ବୁଝିଥା, ଖାଲି ଗୋଟେ ପ୍ରକାର ବାଟ ଦେଖିଛ। ମୂଷାର କେବଳ ଗୋଟିଏ ଗାତ ଥିବ ଦେଖିଛ, ଗୋଟିଏ ପଟେ ଗାତର ମୁହଁ ଥିବ, ତାର ଚାରିଆଡ଼ୁ ମୁହଁ ଥିବ, କେତେବେଳେ କେଉଁ ଉପରେ ଶତ୍ରୁ ଆକ୍ରମଣ କରି ସେ ଆଉ ଗୋଟେ ଗୋଟେ ବାହାରିଯିବ। ତ କୋଶ୍ଚିନ୍ ଖାଲି ତୁମେ ଭାବୁଛ କି ପୂର୍ବ ବର୍ଷ ଏମିତିଆ ପକାଇ ଦେଇଥିଲା, ଆର ସରଳତମ ରୂପ କେତେ, ଆମେ ସେଇଭଳିଆ ଖାଲି ସରଳତମ ରୂପଟା ପ୍ରାକ୍ଟିସ୍ କରି ପଳେଇବା। ଯଦି ବୁଲେଇ ଦେଲା କୋଶ୍ଚିନ୍ଟା ତୁମେ କିଛି କହିପାରିବନି ନା, ସେ କହେ ସିଲାବସ୍ରେ ଏଇଟା ଥିଲା, ଏହାକୁ ଆମେ ପକେଇଲୁ। ଦେଖାଯାଉଛି ତ? ହଁ, ରେଡ଼ିଓ କ୍ଲିୟର ଦେଖାଯାଉଛି। ତାହେଲେ 7 ବିଭକ୍ତ 250କୁ ଦେଇଦେଲା। ଆଉ ତ କ'ଣ କରିବା ନା ତୁମେ ଗୋଟେ କାମ କର, ବିଭିନ୍ନ ପ୍ରକାର ପଦ୍ଧତି ଅଛି। ଏଇ 7 ବିଭକ୍ତ 250କୁ ଆମର ହରଣ କରିଦେବ। ଆଉ ଗୋଟେ ଉପାୟ କ'ଣ ଅଛି ନା ଏଇ 250ରେ ଏମିତି କେତେ ଗୁଣିଦେବ ଯାହାଫଳରେ ସେ ଏକରେ ଶୂନ ବାଲା ହେଇଯିବ। ଏକରେ ଶୂନ ବାଲା କ'ଣ, 10 ହଉ, ନହେଲେ 100, 1000, 10,000, ଏଇଭଳି ଭାବରେ ଏକରେ ଶୂନ ବାଲା ହେବ। ତ ମୋର ଗୋଟେ କଥା ମନେ ପଡ଼ିଲା ନା 7କୁ 7 ଲେଖିଦେଲି, ଏ ଯେଉଁ 25 250, ଏଠି 25 ଲୁଚିକି ଅଛି, ଏ 25 ଚଉକୁ 100 ମୋତେ ଲାଗୁଛି। କ'ଣ ଲାଗୁଛି? 25 ଚଉକୁ 100। ତା ମାନେ ଏଇ 250ରେ ଯଦି ମୁଁ 4 ଗୁଣିଦେବି ତ ଏକରେ ଶୂନ ବାଲା ମୁଁ ପାଇଯିବି। ତ ତଳେ ଯଦି 4 ଗୁଣିବି, ଉପରେ ବି 4 ଗୁଣିବି। କାହିଁକି? ଧର ତୁମେ ଦୁଇ ଭଉଣୀ ଅଛ ଘରେ, ବାପା ତୁମ ପାଇଁ ବରା ଆଣିଲେ, ତ ତୁମକୁ 5ଟା ବରା ଦେଲେ, ଆଉ ତୁମ ବଡ଼ ଭଉଣୀକୁ କେତେଟା ଦେଇଦେଲେ? 10ଟା ବରା ଦେଇଦେଲେ। ତ ତୁମେ ସେଠି ସମ୍ଭାଳିବ କି? ହଙ୍ଗାମା କରିଦେବ। ତ ସେଇଭଳିଆ ଯଦି ଆମେ ତଳେ 4 ଗୁଣିବା, ଉପରେ ବି 4 ଗୁଣିବା। ଯଦି ତଳେ 5 ଗୁଣିଥାନ୍ତି, ଉପରେ ବି 5 ଗୁଣିଥାନ୍ତି। ମାନେ ତଳେ ଯେତିକି ଉପରେ ସେତିକି ବାଲାନ୍ସ କରାଯିବାକୁ। ବୁଝିହେଇଛି ଆରାମସେ? ତାହେଲେ କ'ଣ ହେଇଯିବ ନା 7 ଚଉକ ହେଇଯିବ 28, 7 ଚଉକ ହେଇଗଲା 28, ଇଏ 25 ଚଉକ ହେଇଗଲା 100, ଆଉ ଗୋଟେ ଏଠି ଶୂନ ଥିଲା ହେଇଗଲା 1000। ଏ ଆମର ଉତ୍ତର ହେଇଗଲା 28 ବିଭକ୍ତ 1000 ଆମେ ପାଇଗଲେ ୟାକୁ, ହଁ ନା ନାହିଁ? 25 ଚଉକ ନ ନିଜେ ଗୁଣିଦେବ, 250କୁ 4 ଗୁଣିବ, ଦେଖି କେତେ ହେବ? 1000 ହିଁ ହେବ। ଯଦି ଜାଣିପାରୁନ ଆଉଥରେ କରିଦେଉଛି। 250କୁ ଆମେ 4ରେ ଗୁଣିଦେବା, 4 0 0, 4 ପଞ୍ଚା 20, 20 0 ରଖିନେଲା 2, 4 2 ଗୁଣା 8, 8 2 10, ସେ ହେଉଛି କି ନାହିଁ 1000? ତ ବାରମ୍ବାର ପ୍ରାକ୍ଟିସ୍ କଲେ ଆପେ ଆପେ ପାଟିରେ ବି କରିଦେଇ ପାରିବ। ତାପରେ କ'ଣ କରିବା ନା 28 ବିଭକ୍ତ 1000 ହେଲା, କିନ୍ତୁ ଆମର ଦଶମିକରେ ବାହାରିବ, ଦଶମିକର ଉତ୍ତର ଆମର ବାହାରିବ କେତେ ନା 0.028। ତାକୁ କେମିତି କରିବା ନା ଯାହା ଲେଖା ହେଇଛି ଡିଟୋ ପୁରା ଲେଖିବ। ଉପରେ କେତେ ଲେଖା ହେଇଛି? 28, 28 ଲେଖିଦେଲ, ପୁରା 28 ଲେଖିଦେବ। ଏଠି ବିଭକ୍ତ ତଳେ ଏକରେ କେତେଟା ଶୂନ ଅଛି ପୁରା ଭଲକି ଦେଖିବ। କେତେଟା ଶୂନ ଅଛି? 1 2 3, ତିନୋଟି ଶୂନ ଅଛି। ତ ଆମେ କ'ଣ କରିବା ନା ତିନିଟା ଅଙ୍କ ଛାଡ଼ିକି ଦେଇଦେବ। ଏଠି କେତେ ଅଛି? ଏଇଟା ଏଠି କିଛି ବିଭକ୍ତର ଆବଶ୍ୟକତା ନାହିଁ, କାହିଁକିନା ବିଭକ୍ତକୁ ଆମେ ଦଶମିକ କରୁଛୁ। ତ ଏକରେ ତିନିଟା ଶୂନ ଅଛି, ଆମେ କ'ଣ କରିବା ନା ତିନିଟା ଅଙ୍କ ଛାଡ଼ିକି ଦେବା। କେଉଁ ପଟୁ? ଡାହାଣ ପଟୁ। ତ ଇଏ ଗୋଟେ ଅଙ୍କ ଛଡ଼ା ହେଲା, ଇଏ ଗୋଟେ ଅଙ୍କ ଛଡ଼ା ହେଲା, ଦୁଇଟା ଅଙ୍କ ଛଡ଼ା ହେଲା। ଆଉ ବାମ ପଟେ ତ ଅଙ୍କ ନାହିଁ, ବାମ ପଟେ ଆଉ ଗୋଟେ ଶୂନ ଦେଇକି ତୁମେ ଅଙ୍କ ବି କରିଦେଲେ ବି ଚଳିବ। ଗୋଟେ ଶୂନ, ଦୁଇଟା ଶୂନ ଯାହା ଦିଅ, ବାମ ପଟେ ଯେତେ ଶୂନ ଦେଲେ ବି ତା'ର କୌଣସି ମୂଲ୍ୟରେ ଫରକ ପଡ଼େନି। ତ ଆମେ ଏଠି ଆଉ ଗୋଟେ ଶୂନ ଦେଇଦେଲି। କ'ଣ ପାଇଁ ନା ଏଠି ଦଶମିକ ଏଠି ଗୋଟେ ମାନେ ଏକ ପରେ ତିନିଟା ଶୂନ ଥିଲା, ତ ତିନିଟା ଶୂନ ଅଛି, ତିନିଟା ଶୂନ ଅଛି ମାନେ ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେବା। ତ ଇଏ ହେଇଗଲା ଗୋଟେ ଅଙ୍କ, ଦୁଇଟା ଅଙ୍କ, ଆଉ ଶୂନ ଦେଇଦେଲେ ଆମେ ତିନିଟା ଅଙ୍କ ହେଇଗଲା। ଏବେ କ'ଣ କରିଦେବା ନା ଏଠି ଦଶମିକ ବିନ୍ଦୁଟା ଦେଇଦେବା, ଆଉ ବାମ ପଟେ କିଛି ନାହିଁ, ଏଠି ଯେତେ ଶୂନ ଦେଲେ ବି ଚଳିବ। ତ ଆମେ 0.028 ଉତ୍ତର ପାଇଯିବା। ଦେଖିଦିଅ ଟିକେ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ କରିବା। ତ କ୍ଲିୟରଲି ଭିଜିବଲ୍ ହେଉଛି କି ନାହିଁ? ଦେଖାଯାଉଛି ତ? କେତେ ଲେଖା ହେଇଛି? 0.028। ହଁ, ଦେଖାଯାଉଛି ତ? ଦେଖାଯାଉଛି ଆରାମସେ ପୁରା। ହଁ, ତ ଏହିପରି ଭାବରେ ତୁମେ କରିବ। କ'ଣ କରିବ ସେ ଦେଖିଦେଇ କ୍ଲିୟର କାହିଁ ଦେଖା, ହଁ ଦେଖାଯାଉଛି, ଚଳିବ। ତାପରେ ଲାଇଟ୍ଟା ଟିକେ ଆଉ ଟିକେ ଭଲ ହେବ କି ନାହିଁ କହିବ, ନହେଲେ ଲାଇଟ୍ଟା ଗୋଟେ ଲଗେଇଦେବ। ତ ଦେଖ କ'ଣ କଲା ନା, ଦଶମିକ ଦେଇଥିଲା, ତୁମେ ତାକୁ ସରଳତମ ରୂପ ଭଗ୍ନାଂଶରେ କରିଦେଲ। ଏବେ ଭଗ୍ନାଂଶ ହେଲା, ତୁମେ ତାକୁ ଦଶମିକ କରିଦେଉଛ, କିଛି ତୁମର ଅସୁବିଧା ନାହିଁ, ତୁମେ ତ ବହୁତ ଚାଲାକ ହେଇଗଲଣି। ତ ଆଉ ଗୋଟେ କ'ଣ କରିବା, ଆମେ ଭଗ୍ନାଂଶଟେ ଦେବା, ଦେଖିବା ତୁମେ ତାକୁ ଦଶମିକ ବିନ୍ଦୁରେ କେମିତି କରିପାରୁଛ। ତ ଏଇ କୋଶ୍ଚିନ୍ଟାକୁ ବି କର, ସବୁ ପ୍ରକାର ଉପାୟ ଶିଖ। ଏଠି ସିନା 4 ଗୁଣି ଦେଲ ବୋଲି ହେଇଗଲା। ଏଇ ଯେଉଁ 7 ବିଭକ୍ତ 250 ଲେଖା ହେଇଛି, 7 ବିଭକ୍ତ 250 ଯେଉଁ ଲେଖା ହେଇଛି, ଏଠି କ'ଣ କଲ ତୁମେ? 4 ଗୁଣି ଦେଲ ବୋଲି ସିନା ହେଇଯାଉଛି। ତଳେ ଯଦି ଛିଡ଼ି ନଥିବ, ଧର 4 ଛିଡ଼ି ନଥିବ କି କୌଣସି ସଂଖ୍ୟା ଗୁଣିବ, 1ରେ 0 ବାଲା ସଂଖ୍ୟା ଆସିବ ନାହିଁ, ତ ତାକୁ କରିବ ନା ପୁଣି ଛାଡ଼ି ଦେଇକି ଆସିବ? କେମିତି କରିବା ନା, 7 ବିଭକ୍ତ 250 ଲେଖା ହେଇଛି, ତାହେଲେ ଆମେ କ'ଣ କରିବା? 250କୁ 7ରେ ହରିଦେବା। ତାପରେ କ'ଣ କରିବା ନା, 7 7 ତିରିକି 21, ଏମିତି ପକେଇକି କରାହେବ, ଦଶମିକ ବିନ୍ଦୁ ଯାହା ଆସିବ। କିନ୍ତୁ ଏମିତି ଯେଉଁମାନେ କରିବେ ବୋଲି ଭାବୁଛ, ସବୁ ଭୁଲ ହେବ। କହିଦେଲି ତମକୁ ଟିକେ, କାହିଁକିନା ପିଲା ସବୁ ଏମିତି ଭାବନ୍ତି। ସେ ଭାବିବେ କ'ଣ, ବଡ଼ ସଂଖ୍ୟାଟା ଅଛି ନା, ବଡ଼ ସଂଖ୍ୟାଟାକୁ ମଝିରେ ରଖିଦେବା, ଆମେ ହରଣ କାମଟା କରିଦେବା, ତ ଏଇଆ ଭାବନ୍ତି। କିନ୍ତୁ ଏଇଟା କାହିଁକି ଭୁଲ ଦେଖ, ଉପରେ ଯେତିକି ଅଛି ସେଇଟା ହେଉଛି ଆମର କ'ଣ? ସେଇଟା ହେଉଛି ଭାଜ୍ୟ, ସେଇଟା ହେଉଛି ଭାଜ୍ୟ, ମାନେ ସେଇଟା ମଝିରେ ରଖିବ। ଏଇଟା ଜାଣିଛ କି ନାହିଁ? ଦେଖିଦେଉଛି ତୁମକୁ, ଏଇଟା ଜାଣିପାରୁନ ବୋଧେ। ତ ଆକୁ ମୁଁ ଲିଭେଇଦେଲି ଏତିକି। ଏଇଠି ଗୋଟେ ଘରଟେ ମୁଁ କରିଦେବି, ସେ ଘରେ କିଏ ରହିବ? ଏ ଭାଜ୍ୟ ଭାଜକ ଏଇଗୁଡ଼ା କ'ଣ ଜାଣିନ? ଦେଖ, ଏଇଟା ହେଲା ଉପରେ ଯିଏ ରହିବ ତାକୁ ତୁମେ ମଝିରେ ରଖିଦେବ, 7 ରଖିଦେଲ, ଏତିକି ଜାଣି ହେଲା। 250ଟା ବାମ ପଟେ ରଖିଦେବ, ତଳେ ଯିଏ ଥିଲା ସେ ବାମ ପଟେ ରହିଯିବ। ତୁମେ ଆଉ ଭାବିବନି ଯେ ଯେଉଁଟା ବଡ଼ ସେଇଟା ଖାଲି ମଝିରେ ରହିବ, ସେମିତିଆ ନୁହଁ, ଉପରେ ଯେଉଁଟା ଥିବ ସେଇଟା ମଝିରେ ରହିବ। କ'ଣ କରିବା ନା, ଦେଖ ଏଇଟା କ'ଣ କହନ୍ତି ନା ଭାଜକ କହନ୍ତି, ଠିକ୍ ତ? ଯଦି ଭୁଲ କହିଦେଲି କମେଣ୍ଟରେ କହିଦେବ। ଏଇଟା କହନ୍ତି ଭାଜକ, ଆଉ ମଝିରେ ଯିଏ ଥିବ ତାକୁ କୁହାହେବ ଭାଜ୍ୟ, ମଝିରେ ଯିଏ ଥିବ ତାକୁ କୁହାହେବ ଭାଜ୍ୟ। ଆଉ ଡାହାଣ ପଟେ ଯିଏ ବାହାରିବ, ଏଇଠି ଯାହା ବି ବାହାରିବ, ଏଇଟା ହେଉଛି କ'ଣ ନା ଭାଗଫଳ। ଏଇଟା କ'ଣ ନା ଭାଗଫଳ। ଆଉ ତଳକୁ ଯିଏ ରହିଯିବ ଲାଷ୍ଟକୁ ଶେଷରେ, ତାକୁ କୁହାହେବ ଭାଗ ଶେଷ। ତାକୁ କୁହାହେବ କ'ଣ ନା ଭାଗଶେଷ। ଆର ଏମିତି ଏ ଭିତରୁ ବି କୋଶ୍ଚିନ୍ ପକାଇବ, ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ଏମିତି ବୁଲେଇଦେବ। ଆ ଭିତରୁ ତିନିଟା ଦେଇଦେବ, ଗୋଟେ ଦେବନି, ଏମିତିଆ ତିନିଟା ଦେଇଦେବ ଗୋଟେ ଦେବନି, ନହେଲେ ଦୁଇଟା ଦେଇଦେବ ଆଉ ଗୋଟେ ଦେବନି, ତାର ଗୋଟେ ସମ୍ପର୍କ ଦେଇଦେବ। ତ ଏମିତି ପକାଉଛି। ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା। ଏଇଟା ଭଲକି ଶିଖ, ଦଶମିକକୁ କେମିତି ଭଗ୍ନାଂଶ କରାହେଉଛି, ଭଗ୍ନାଂଶକୁ କେମିତି ଦଶମିକ କରାହେଉଛି। ତାକୁ ମୁଁ ଲିଭେଇ ଦେଉଛି, ତୁମେ ବାଉଳଚାଉଳ ହେଇଯିବ, ନହେଲେ କହିବ ଏତେ କ'ଣ ଲେଖା ହେଇଛି, ହଁ ନା ନାହିଁ? ତ ଆକୁ ମୁଁ ଲିଭେଇ ଦେଲି, ଯେଉଁଗୁଡ଼ା ଇଆଡ଼େ ସିଆଡ଼େ ଲେଖା ହେଇଥିଲା। ତ 7କୁ ମଝିରେ ରଖିଦେଲି ଆମେ, ଆଉ ଏଗୁଡ଼ା ସବୁ ବାମ ପଟେ ରଖିଦେଲି। ତ କ'ଣ କରିବା ନା 250, 250କୁ 250 ଦ୍ୱାରା ଆମେ 7କୁ ହରଣ କରିବା। ଯଦି ହରଣ କରିବା ତ ଇଏ ତ ସାନ ହେଉଛି ନା, ଆକୁ କେମିତି କରିବା ଦେଖ ନା, ଆମେ ଏଠି ଦଶମିକ ଦେଇକି ଗୋଟେ ଶୂନ ଦେଇପାରିବା। ଦଶମିକ ଦେଇଦେବା, ଆମେ ଏମିତି କରିଦେବା, 250 0 0 ପକାଇଦେବା। ଶୂନ ପକାଇଲେ କେତେ ହେଲା ଆମର? ସେଇ 7 ହେଉଛି, ହେଉନି। ତାପରେ କ'ଣ କରିଦେବା, ଆମେ ଗୋଟେ ଦଶମିକ ବିନ୍ଦୁଟା ଦେଇଦେବା। ଯଦି ଆମେ ଦଶମିକ ବିନ୍ଦୁ ଦେବା, ତାମାନେ ଆମେ ଏଠି କ'ଣ କରିପାରିବା? ଗୋଟେ ଶୂନ ଦେଇଦେବା। ଦଶମିକ ଦେଲା ପରେ କ'ଣ କଲେ, ଆମେ ଗୋଟେ ଶୂନଟା ଦେଇଦେଲେ। ତାପରେ କ'ଣ କରିବା ନା 250ରେ ପୁଣି ଆମେ ହରଣ କରିବା। 250 ଆମେ ପୁଣି ହରଣ କରିବା। ତାହେଲେ ଏଠି ଶୂନ ଆଉ ଗୋଟେ 250 0 2 କେତେ ଶୂନ ହେଇଯିବ। 250କୁ ଶୂନରେ ଗୁଣିଲେ ଶୂନ ହେଇଯିବ। ତୁମକୁ ଶୂନ କାହିଁ ପକାଉଛ, ଏକ କାହିଁ ପକାଉନ? ଏକ ପକାଇଲେ 250 କେ 250 ହେବ, କିନ୍ତୁ ଏଠି ଆମର ମାଲ ନାହିଁ, ସେତିକି ମାଲ ଆମ ପାଖରେ ନାହିଁ, 70 ଅଛି। ତ 250 ଶୂନ ଆମେ କ'ଣ କରିଦେଲି? ଶୂନ କରିଦେଲି। ଏଠି ବି ଉତ୍ତରଟା ସେଠି ଲେଖା ହେଇଛି, ଏ ବାହାରେ ଦେଖିଦିଅ। ତ ଶୂନ ହେଲା, ଶୂନ ହେଲେ ପୁଣି ରହିଗଲା ଆମର 70। ଏଇଟା କିଛି ନୁହଁ, ଏବେ 70 ହେଇଗଲା। ତାପରେ ଆମେ କ'ଣ କରିବା ନା ଯେହେତୁ ଦଶମିକ ବିନ୍ଦୁ ଦିଆହେଇଛି, ତ ଆମେ ଆଉ ଗୋଟେ ଶୂନ ଦେଇପାରିବା, ଆମେ ଆଉ ଗୋଟେ ଶୂନ ଦେଇପାରିବା। କ'ଣ କରିବା ଏଥର ନା 250କୁ ଏମିତି 250 25 ପଣିକିଆ ମଗେଇଦେବେ, ଯେମିତି 700 ଭିତରେ ଆସିବ କେଉଁଠି ଗୋଟେ। ଦେଖ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଭୁଲି ଯାଇଥାଏ ନା। 25 କେ ପଣିକିଆ ମଗା କେଉଁଠି 70 ଆସିବ। 25 କେ 25, 25 ଦୁଗୁଣେ 50, 25 ତିରିକି 75, 3 ହେଇଗଲା, ଅଧିକ ହେଇଯାଉଛି, 2 ପକାଇଦେବା। ଠିକ୍ ହେଲା। ଏଠାରେ ମୁଁ ଯେଉଁ ଏଗୁଡ଼ା କଲି 0.0 ପକାଇଲି ସେଠି, ତାପରେ ଏଠି ହେଲା, ଏଠି ତ ଉତ୍ତର ସେଇଆ ଅଛି ନା ନାଇଁ? ଆଉ କେମିତି ହେବ, କ'ଣ ପ୍ରୋସିଜର୍ ଅଛି?
ମୋତେ ଏମିତି ଆସିଛି, ମୁଁ ଏମିତି ତୁମକୁ ଶିଖାଉଛି। ତାହେଲେ କ'ଣ କରିବା ନା 2 ପକାଇଦେବା ଆମେ। 2 ପକାଇଦେଲେ 250କୁ ଆମେ ଯଦି 2ରେ ଗୁଣିଦେବା ଆମର ହେଇଯିବ 500, ଆମର ପାଇଯିବା ଆମେ ଗୁଣନଫଳଟା 500 ପାଇଯିବା। ତାପରେ ଫେଡ଼ାଣ କରିଦେବା। ଫେଡ଼ାଣ କରିଦେଲେ କ'ଣ ହେବ ନା 0ରୁ 0 ଗଲେ 0, 0ରୁ 0 ଗଲେ ପୁଣି 0, 7ରୁ 5 ଗଲେ ଆମର ହେଇଗଲା 2। ତାପରେ କ'ଣ କରିବା ନା ଭାଗଫଳ ଏତିକି ହେଲା ନା କ'ଣ ଏଇଟା ଭାଗଶେଷ ଏତିକି ହେଲା, ଠିକ୍ ଅଛି ତ। ତାପରେ 250କୁ ଦଶମିକ ଆମର ଏଠି ଲାଗିଯାଇଛି, ତ ଯଦି ଦଶମିକ ଆମର ଲାଗିଯାଇଛି ଆମେ ଆଉ ଗୋଟେ ଶୂନ ବି ଦେଇପାରିବା। ତ କ'ଣ ହେଲା, ତ ଆମେ କ'ଣ କରିବା ନା 250ରେ ଏମିତି କିଛି ଗୋଟେ ଗୁଣିବା ଯେମିତି ଆମର 2000 ହେଇଯିବ। ତ ଆମର କାରଣ ଜାଣିବା ନା ଏଠି ଦେଇଦେଇଛି ଉତ୍ତରଟା 8, ମନେ ପଡ଼ିଗଲା। ତଥାପି ନହେଲେ ତୁମେ ଜାଣିଛ, 25 ପୁଣି ମଗେଇଦିଅ, 25 କେ 25, 25 ଦୁଗୁଣେ 50, 25 ତିରି 75, 25 ଚଉକ 100, 25 ପଞ୍ଚା 125, 25 ଚଉକ 150, 25 ସତା 175, 25 ଅଷ୍ଟା 200। ତାହେଲେ 25 ଅଷ୍ଟା ଆମେ ଏଠି 8 ପକାଇଦେବା, 8 ପକାଇଲେ ହେଇଯିବ 2000 ହେଇଗଲା। ତ ଆମେ ପାଇଗଲି ଆମର ଉତ୍ତର କେତେ ହେଇଗଲା ନା 0.028, 0.028। ଲେଖିଦେଉଛି ଏଠି ଆଉଥରେ 0.028, 7 ବିଭକ୍ତ 25 କରାହେଲା। ତ ଦେଖିଲ ଆଉ କ'ଣ ଭୁଲ ଭାଲ ହେଲା କି ମୋର? ଯଦି ଭୁଲ ହେଇଥିବ କହିଦେବ, ଯଦି ଠିକ୍ ଥିବ ଲେଖିଦେବ। କ'ଣ ଲେଖିଦେବ? ବମ୍ ବମ୍ ଭୋଲେ ନହେଲେ ଲେଖିଦେବ। ଆଉ କ'ଣ ଲେଖିଦେବ? ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ ଲେଖିଦେବ। ଆଉ ହଉ, ତ ଏଇଟାକୁ ମୁଁ ଆଉଥରେ ଦେଖିଦେଉଛି ଟିକେ କେମିତି କ'ଣ ଭୁଲ ହେଲା ଠିକ୍ ହେଲା। ଏ ପ୍ରୋସିଜରରେ ତ ଏଇଆ ନା ଆଉ କିଛି ଅଛି ଦେଖିଦେବା। ଆଉ ତ 250 ଦ୍ୱାରା ଆମେ କ'ଣ କରିବା ନା 7କୁ ହରଣ କରିବା। 250 ଦ୍ୱାରା ଯଦି 250 ଦ୍ୱାରା ଆମେ ଯଦି 7କୁ ହରଣ କରିବା କେମିତିକା ଆଉଥରେ ଦେଖିଦେବା ଟିକେ। ନା ଏଠି କିଛି ନାହିଁ, ଦଶମିକ ଦେଇକି ଗୋଟେ ଶୂନ ଦେବ, ସେମିତି କରିପାରିବ, ନହେଲେ 250 0 0 ପକେଇକି ଏଠି ବି ତୁମେ କରିପାରିବ। ଏଇନା ଯେମିତି ବୁଝେଇଲି, 250 0 ପକେଇଦେଲି, ଏଠି 0 ପକେଇଦେଲି, ପୁଣି ହେଇଗଲା 7, ଦଶମିକ ଦେଇକି 0 ଦେଲି। ତ ସେମିତି କରିପାରିବ। ସେମିତି ନ କରିକି ଆଉ ଗୋଟେ ପ୍ରକାର କରିବ। କେମିତିକା ନା ଦଶମିକ ଡାଇରେକ୍ଟ ଦେବ ତୁମେ, ଦଶମିକ ଦେଲା ପରେ ଗୋଟେ ଶୂନ ଦେଇପାରିବ। ଦଶମିକ ଦେଲା ପରେ କ'ଣ ହେଇଯିବ? ଗୋଟେ ଶୂନ ଦେଇପାରିବ, କିନ୍ତୁ ସେଇ ଶୂନ ଦ୍ୱାରା ତୁମକୁ ପାଉନି। ତାପରେ ଆଉ ଗୋଟେ ଶୂନ ଦେଇକି ଏଠି ଶୂନ ଦେଇପାରିବ, ନହେଲେ ଏମିତି କରିଦିଅ, 250 0 0 କରିଦିଅ, 250 0 0 ହେଇଗଲା। ତାପରେ ହେଇଗଲା କେତେ? ବଳିଗଲା 70। ଯେହେତୁ ଦଶମିକ ଦୁଇଟା ଦେଇଛ, କ'ଣ କରିପାରିବ ତୁମେ? ଗୋଟେ ଶୂନ ପୁଣି ଦେଇଦେବ। ତାପରେ 25 ଦୁଗୁଣେ ପଡ଼ିଗଲା ଆମର 50, ସେଇ ହିସାବରେ ଆମର ହେଇଗଲା 500। 700ରୁ 500 ଫେରିଦେଲେ ଆମର ହେଇଗଲା 200। ଯେହେତୁ ଦଶମିକ ଦୁଇଟା ଅଛି, ଆମେ କ'ଣ କରିବା? ଗୋଟେ ଶୂନ ଦେଇଦେବା। ସେଠି ଦଶମିକ ଅଛି, ଗୋଟେ ଶୂନ ଦେଇଦେବା। ଶୂନ ଦେଇଦେଲେ ହେଇଗଲା 8 ଗୁଣିଦେବା ଏଠି, ଏଠି ଯେତିକି ଉତ୍ତର ହେଇଗଲା ଶୂନ ଦଶମିକ, ଏଠି କିଛି ନାହିଁ, ଦଶମିକ ଦଶମିକ 028 ହେଲା, ଦଶମିକ 028 ହେଲା। ଏଠି ଦଶମିକ ପୂର୍ବରୁ ଶୂନ ଦେଲେ ବି ଚଳେ, ସେଥିପାଇଁ 0.028 କରାହେଲା। ଦେଖାଯାଉଛି? ହଁ, ହଉ, ଜାଣି ହେଉଛି ତ ପୁରା ଆରାମସେ କୁଲ୍ ମାଇଣ୍ଡରେ ନା ନାହିଁ? ଆଉ ଯଦି କ'ଣ କେଉଁଠି ଭୁଲ ଥିବ କହିଦେବ, ମୋତେ ଲାଗୁଛି ଠିକ୍ ଅଛି ମୋର। ତୁମେ ନିଜେ କରିବ, କହିବ କ'ଣ ଠିକ୍ ଅଛି ଭୁଲ ଅଛି। ହଉ, ତ ଆମେ ଜାଣିଗଲି, ଯଦି ଦଶମିକ ଦେଉଛି ତାକୁ ଭଗ୍ନାଂଶ କରିଦେବା, ଯଦି ଭଗ୍ନାଂଶ ଦେଉଛି ତାକୁ ଦଶମିକ କରିଦେବା। ତ ଏହିପରି ଭାବରେ ଆମେ ଶିଖିଗଲି। ସବୁ ବର୍ଷ ଏମିତିଆ କୋଶ୍ଚିନ୍ ପଡ଼ୁଛି, ଏ ବର୍ଷ ବି ପଡ଼ିବ। ପୂର୍ବ ବର୍ଷର କୋଶ୍ଚିନ୍ ଅନୁସାରେ ସବୁ ପ୍ରାକ୍ଟିସ୍ କରି ଚାଲ। ପୂର୍ବ ବର୍ଷ ଯେଉଁ ଭଳିଆ ଦେଇଥିବ ତାକୁ ବାରମ୍ବାର ଏପଟ ସେପଟ ବୁଲାବୁଲି କରି କୋଶ୍ଚିନ୍ ତିଆରି କର। ନିଜେ ଯଦି କରିପାରୁନା, ସାର୍ କିଏ ତୁମର ଥିବେ ଯଦି ଟ୍ୟୁସନ୍ ଫ୍ୟୁସନ୍ ଯାଉଛି ସେଠି କହିଦିଅ, ନହେଲେ ଆମର ଯେଉଁ ଏଠି ଅଛି ଏଠି ବି ଦେଖିଦିଅ। ତ ଦେଖିବା ଆଉ କେମିତି ହେଇପାରିବ ନା। ଦେଖ, ଧରାଯାଉ ଆମର ଦେଇଦେଲା 7 ବିଭକ୍ତ 20 ଦେଇଦେଲା, ଆଉ 7 ବିଭକ୍ତ 20 ଦେଲା। ଆକୁ ଆମେ ଦଶମିକ କେମିତି କରିବା 7 ବିଭକ୍ତ 20କୁ? ନା ଆମେ କ'ଣ କରିବା, 7 20 ନୁହେଁ, ଏଇଟା 25 ଲେଖା ହେଇଛି, 7 ବିଭକ୍ତ 25 ଲେଖା ହେଇଛି, 7 ବିଭକ୍ତ 25। ନା ଆମେ ଗୋଟେ ବାଲାନ୍ସ ପଦ୍ଧତି ଶିଖିଛି, ତଳେ ଯେତିକି ଗୁଣିବା ଉପରେ ବି ସେତିକି ଗୁଣିବା। ତ ତଳେ ଆମେ ଏଠି 25ରେ ଏମିତି କେତେ ଗୁଣିଦେବା ଯାହାଫଳରେ କି କ'ଣ ହେଇଯିବ, ସେ ଏକଙ୍କ ଦ୍ୱାରା 0 ଆସିବ। ଦେଖାଯାଉଛି ତ? ଏକଙ୍କ 0 ଆସିବ, ଏକଙ୍କ 0 ଆସିବ, ଆଉ କ'ଣ 1ରେ 0 ବାଲା ଆସିବ। ତ 25ରେ ଆମେ ଯଦି 4 ଗୁଣିଦେବା, 25 ଚଉକୁ 100 ହେଇଯିବ, 1ରେ 0 ଆସିଲା ହାରି। ଆଉ କ'ଣ ହେଇଯିବ ନା ଏଠି ଉପରେ ବି ଆମକୁ 4 ଗୁଣିବାକୁ ପଡ଼ିବ। ତଳେ 4 ଗୁଣ ହେଲା ମାନେ ଉପରେ ବି 4 ଗୁଣିବାକୁ ପଡ଼ିବ। ତାହେଲେ 7 ଚଉକ ହେଇଗଲା 28। କେତେ ହେଇଗଲା 7 ଚଉକ? 28। ଆମେ ଉତ୍ତର ପାଇଗଲେ 28 ବିଭକ୍ତ 100। କିନ୍ତୁ ଏଠି ତ ଭଗ୍ନାଂଶରେ ଥିଲା, ଏଠି ବି ଭଗ୍ନାଂଶରେ ହେଲା, କିନ୍ତୁ ଆମେ ତାକୁ ଦଶମିକରେ ପ୍ରକାଶ କରିବାର ଅଛି। କ'ଣ କରିବା ନା ଉପରେ ଯାହା ଲେଖା ହେଇଛି ସେୟା ଲେଖିଦେବ। ପୁରା 28 ମୁଁ ଲେଖିଦେଲି। ତାପରେ 2ଟା ଶୂନ ଅଛି ଏକରେ, ତ ଦୁଇଟାଙ୍କ ଛାଡ଼ିକି ଦଶମିକ ଦେଇଦେବା। 1, 2, ଦୁଇଟା ଛଡ଼ା ହେଇଗଲା, ଏଠି ଦଶମିକ ବିନ୍ଦୁଟା ଦେଇଦେଲି। ତ ଉତ୍ତର ହେଇଗଲା 0.28। ଆଉ ଦଶମିକ ପୂର୍ବରୁ ତୁମେ ଚାହିଁଲେ ଗୋଟେ ଶୂନ, ଦୁଇଟା ଶୂନ ଯାହା ବି ବସେଇ ପାରିବ। ସୁନ୍ଦର ଦେଖାଯିବା ପାଇଁ ମୁଁ ଗୋଟେ ଶୂନ ବସେଇଦେଲି, 0.28 ଉତ୍ତର ହେଇଗଲା। ତ ଏଇଟା କ'ଣ ହେଉଛି? 25ରେ ଆମେ 4 ଗୁଣି ଦେଲେ 1ରେ ଶୂନ ବାଲା ପାଉଛି। ଯଦି ସେମିତିକା ନ କରିବା, ଆଉ କେମିତି କରିବା ନା 7 ବିଭକ୍ତ 25 ଅଛି, ତୁମେ କ'ଣ କରିବ? 25 ଦ୍ୱାରା 7କୁ ହରଣ କରିବ। କାହିଁକି ନା ଉପରେ 7 ଅଛି, ଉପରେ 7 ଅଛି। ତାପରେ ଦେଖିଦେବା କ'ଣ କରିବା ନା 25 0 0 କରିଦେବା, ଓହ୍ଲେଇଲା, ବଳିଗଲା ଆମର 7। ତାପରେ କ'ଣ କରିଦେବା ନା ଦଶମିକ ବିନ୍ଦୁ ଦେଇଦେବା, ହେଇଯିବ ଗୋଟେ ଶୂନ। ଦଶମିକ ବିନ୍ଦୁ ଦେଲା ପରେ ଗୋଟେ ଆମର ଶୂନ ବସିଗଲା। 25 କେ 25, 25 ଦୁଗୁଣେ 50, 25 ତିରିକି 75, କିନ୍ତୁ ଆମର ଅଛି 70। ତାହେଲେ 25 ଦୁଗୁଣେ ପଡ଼ିଗଲା 50। କ'ଣ କରିଦେବା ନା ଶୂନରୁ ଶୂନ ଶୂନ, 7ରୁ 5 ଗଲେ 2। ତ ଯେହେତୁ ଦଶମିକ ବିନ୍ଦୁ ଲାଗିଛି, ଆମେ ଆଉ ଗୋଟେ ଶୂନ ଦେଇପାରିବା। ତାପରେ 25 ଅଷ୍ଟା 200 କରିଦେବା, 25 ଅଷ୍ଟା 200 କରିଦେବା, କଟିଗଲା ଆଉ ଉତ୍ତର ହେଇଗଲା 0.28। ଏମିତି ହେଲା। ତୁମେ ଏଠି 25 0 0 ନ କରିକି ଡାଇରେକ୍ଟ ବି କରିପାରିବ। କେମିତି କରିବ ନା ଦେଖିଦିଅ, 2 ସେକେଣ୍ଡ ଖାଲି, 2 ସେକେଣ୍ଡ। ଏମିତି କରିଦେବ ନା ଦଶମିକ ବିନ୍ଦୁ ଡାଇରେକ୍ଟ ଦେଇଦେବ, ଏଠି ଗୋଟେ ଶୂନ ଦେଇ ଦେଇପାରିବ। ଦଶମିକ ଦେଇକି ଶୂନ ଦେଇଦେଲ, 25 ଦୁଗୁଣେ 50 ପକାଇଦେବ, ପୁଣି ଫେରିଦେବ, ହେବ 20। ଯେହେତୁ ଦଶମିକ ବିନ୍ଦୁଟା ଲାଗିଛି, ଏଠି ଆଉ ଗୋଟେ ତୁମେ ଶୂନ ଦେଇପାରିବ। 25 ନା ହେଇଯିବ 200, 200 ହେଇଯିବ ସତ କଥା। ଏଠି ଉତ୍ତର ବାହାରିଯିବ 0.28। ଦଶମିକ ପୂର୍ବରୁ ଶୂନ ଦେଇଦେଲେ ବି କିଛି ଆମର ଅସୁବିଧା ନାହିଁ। ତ ଏହିପରି ଭାବରେ ହେବ। ତ ମୁଁ ଏଠି ଯାହା ବି ଦେଉଛି, ସେଥିରେ 4 ଗୁଣି ଦେଲେ କି 2 ଗୁଣି ଦେଲେ ଏମିତି ଗୋଟେ ହେଇଯାଉଛି। ତ ଏମିତି ଦିଆହେବ ଯେମିତି ଗୁଣିଲେ କୌଣସି ସଂଖ୍ୟା ସେଠି 1ରେ ଶୂନ ଆସିବନି। ତ ଦେଖିବା ଆଉ ସେଇଟା କେମିତି ହେବ। ଧର 7 ଦେଇଦେଉଛି ଗୋଟେ, 9/7 ଦେଇଦେଉଛି, ଏଠି 9/7 ଦେଇଦେଉଛି। ଆକୁ ଦଶମିକରେ ପ୍ରକାଶ କରିବାକୁ ଦେଲା। ତ ଏଠି 7ରେ ମୁଁ ଏମିତି କେତେ ଗୁଣିବି ଯାହାକି 1ରେ ଶୂନ ବାଲା ଆସିବ? 10 ହଉ, 100 ହଉ, 1000 ହଉ, 10,000 ହଉ, ଲକ୍ଷ ହଉ, ଏମିତି ଆସିବ। ତ 7ରେ ସେମିତି କିଛି ଗୁଣିଲେ ହେଉନି ଆଉ। ତ ଆମେ କ'ଣ କରିବା ନା ଉପରେ ଯେତିକି ଲେଖା ହେଇଛି ତାକୁ ମଝିରେ ଲେଖିଦେବା, ଆଉ ତଳେ ଯିଏ ଅଛି ତାକୁ ବାଁ ପଟକୁ ଲେଖିଦେବା। ତ ହରଣ କରିବା, 7 କେ 7 କରିଦେବା, 7 କେ 7 କରିଦେବା। ତ ଆମେ କ'ଣ କରିବା? 9ରୁ 7 ଗଲେ ହେଇଯିବ 2। ଯେହେତୁ 2 ହେଇଗଲା, ଆମେ ଆଉ କିଛି ବଳୁନି ନା, ଗୋଟେ ଦଶମିକ ବିନ୍ଦୁଟା ଏଠି ଦେଇଦେବା। ଦଶମିକ ବିନ୍ଦୁ ଦେଲା ପରେ ଆମେ ଗୋଟେ ଶୂନ ବସେଇ ପାରିବା, ଶୂନ ବସେଇ ପାରିବା। ପୁଣି ମଗେଇବା କେତେ? 7 କେ 7, 7 ଦୁଗୁଣେ 14, 7 ତିରିକି 21। ତ 21 ହେଉଛି, କିନ୍ତୁ ଏଠି ଆମର 20 ଅଛି। ତାହେଲେ 7 ତିରିକି 21 ନେବାନି, ଆମେ 7 ଦୁଗୁଣେ 14 ନେଇଯିବା। 7 ଦୁଗୁଣେ, ଗରମ ଲାଗୁଛି ଖାଲି, ନହେଲେ ପୁରା ଇଏ ହୁଅନ୍ତା ଗୋଟେ। ହଉ, ତାହେଲେ 20ରୁ ଆମେ 14କୁ ଫେରିଦେବା, ଆଉ ରହିବ 6, ଆଉ ରହିବ 6। ତୁମେ ଏଇ ଗୋଟେ ଛାଡ଼ିକି ଦେ 1.2 ହେଲା ଉତ୍ତର, ନହେଲେ ତୁମେ ଆହୁରି ଗୋଟେ ଶୂନ ଦେଇପାରିବ। ଯେହେତୁ ଦଶମିକ ବିନ୍ଦୁଟା ଦେଇଛ, ଆଉ ଗୋଟେ ଶୂନ ଦେଇଦେବ। ପୁଣି କ'ଣ କରିବ ନା 7 ନୂଆ 63, 60ରୁ ଅଧିକ ହେଉଛି, 7 ନୂଆ ନ ପକେଇ 7 ଅଷ୍ଟା ପକେଇଦେବ। 7 ଅଷ୍ଟା ହେଇଗଲା କେତେ? 56। 60ରୁ ପୁଣି 56 ଗଲେ ହେଇଯିବ 4। ଦଶମିକ ଯେହେତୁ ଦେଇଛ, ପୁଣି ଶୂନ ଦେଇପାରିବ। ତ ଏହିପରି ଭାବରେ ଚାଲିବ। ବେଶୀ ନ କରିକି ଗୋଟେ ଦୁଇଟା ଦଶମିକ ପରେ ଦୁଇଟା ଅଙ୍କ ଖଣ୍ଡେ ଲେଖିକି ଛାଡ଼ିଦିଅ, ତାପରେ ଯାହା ହେବ ଆଉ। ତ ଦେଖାହେଉଛି କ୍ଲିଅର ନା ନାହିଁ? ହଁ, କ୍ଲିଅର ଦେଖାହେଉଛି। ଆଉ ତ ଏହିପରି ଭାବରେ ଦଶମିକକୁ କ'ଣ କରିବ ନା ଭଗ୍ନାଂଶ କରିପାରିବ, ଭଗ୍ନାଂଶକୁ ଦଶମିକ କରିପାରିବ। ଜାଣି ହେଉଛି? 9 ବିଭକ୍ତ 7 ଥିଲା, ଏବେ ଯଦି ତାକୁ ଓଲଟାଇ ଦେଇଦେବ, 7 ବିଭକ୍ତ 9 ଦେଇଦେବ, କେମିତି କରିବା? ଆରାମସେ ସେଇଭଳିଆ କରିବ। 7 ବିଭକ୍ତ 9 ଦେଇଦେବ। ଯଦି 7 ବିଭକ୍ତ 9 ଦେଇଦେଲା, କାହାକୁ ରଖିବ ନା ଏଇ 7କୁ ମଝିରେ ରଖିଦେବ, 7କୁ ମଝିରେ ରଖିଦେବ, 9କୁ ବାଁ ପଟେ ରଖିଦେବ। କ'ଣ କରିବ? ଦଶମିକ ଦେଇକି ଡାଇରେକ୍ଟ ଶୂନ ଦେବ, ନହେଲେ ଶୂନ ଆଗ କରିବ, 9 0 0 କରିଦେବ। 7ରୁ 0 ଗଲେ ହେଇଗଲା 7। ଦଶମିକ ବିନ୍ଦୁ ଲଗେଇଦେବ, ଏଠି ଶୂନ ହେଇଯିବ। 9 କେ ପଣିକିଆ ମଗେଇବ, କୋଉଠି 70 ନହେଲେ ସାନ ହେଉଛି, 9 ଅଷ୍ଟା 72 ବଡ଼ ହେଇଯାଉଛି, ସେଥିପାଇଁ ମୁଁ 9 ସତା 63 ନେବି। ଏବେ କ'ଣ କରିବି ନା ଫେରିଦେବି, ହେବ 70। ପୁଣି ଦଶମିକ ଯେହେତୁ ଲାଗିଛି, ମୁଁ ଏଠି ଶୂନ ଦେଇଦେବି। ତ 9 ସତା 73 ନା କେତେ? 9 ସତା 63। ତ ସେହିପରି ଭାବରେ ଖାଲି 7 ରହି ରହି ଚାଲିବ, ପୁଣି ଶୂନ ଦେଇ ଚାଲିବ, ଏମିତି ଚାଲି ଚାଲିବ, 0.0777 ଏମିତି ଚାଲିବ। ତ ମୁଁ 0.2 7 ଖାଲି ଲେଖିକି ଛାଡ଼ି ଦେଉଛି, 0.2 7 ଲେଖିକି ଛାଡ଼ିଦେଲି। ତ ଏହିପରି ଭାବରେ ତୁମେ କରିପାରିବ। ଯଦି ଦଶମିକ ବାଲା ଦେଇଥିବ, ତାକୁ ଏକରେ ଦଶମିକ ପରେ ଯେତିକିଟା ଅଙ୍କ ଅଛି ଦେଖିକି ତାକୁ ଏକରେ ସେତିକିଟା ଶୂନ ଦେବ, ଆଉ ନହେଲେ ଏମିତିକା ତୁମେ କରିପାରିବ। ଆଉ ଗୋଟେ କଥା ଖାଲି କହିଦେଉଛି, ଖେଳ ସରିଗଲା, ଟାଇମ୍ ବି ହେଇଗଲି, ବହୁତ ଜୋରେ ଗରମ ହେଉଛି, ନହେଲେ ଉପରବେଳା ଭିଡ଼ିଓ କରି, ଏଇଟା ସକାଳୁ ହେଇଯାଉଛି ତ ଗରମ ଲାଗୁଛି ଖାଲି। କ'ଣ କରିବା ଦେଖ, ଧରାଯାଉ ତୁମ ପାଇଁ କୋଶ୍ଚିନ୍ଟା ଏମିତି ପକାଇଦେଲା, ଚେଞ୍ଜ କରିଦେବା ଏଇଟା, ହଉ ପକେଇଦେବା। 628 ବିଭକ୍ତ 10 ଦେଇଛି, ଏଇଟାକୁ ଦଶମିକ ବିନ୍ଦୁ କେମିତି କରିପାରିବା? ତାପରେ 235 ବିଭକ୍ତ 100 ଦେଇଛି, ଡାଇରେକ୍ଟ କେମିତି ଦଶମିକ ବିନ୍ଦୁ କରିବା ଏଠି ହରାହରି ନ କରି। 429 ବିଭକ୍ତ କେତେ ଦେଇଛି ନା 1000 ଦେଇଛି ବା 10,000 ଯାହା ବି ଦେଇଛି। ତ ଏଗୁଡ଼ାକ ଆମେ ସବୁ କେମିତିକା ଦଶମିକ ବିନ୍ଦୁ କରିବା ଡାଇରେକ୍ଟ। ଦେଖ, ଏଠି ଏକରେ ଶୂନ ଅଛି, ତ ଏଠି ଆମକୁ ହରାହରି କରିବାର କୌଣସି ଆବଶ୍ୟକତା ନାହିଁ, ପୁରା ଆରାମସେ କୁଲ୍ ମାଇଣ୍ଡରେ ହେଇଯିବ। ତରବର ତରବର ଜମା ହେବନି। ଇଏ ଯାହା ଲେଖା ହେଇଛି ସବୁ ଗୋଟେ ଖାତା କରିଦେଇଥିବ, ଖାତାରେ ପୁରା ସାଇଜ୍ ବାଇ ସାଇଜ୍ ଟାଇପ୍ କୁହାହେଇଛି ନା କେମିତି କେଉଁ ଟାଇପ୍ର ହେବ, କ'ଣ ପଡ଼ିବ କୋଶ୍ଚିନ୍, ସେଗୁଡ଼ା ସବୁ ଆରାମସେ ପୁରା ଲେଖି ଲେଖି ଚାଲ, ଗୋଟେ ଭଲ ଖାତା କରିଦେଇଥିବ। ତ ଯେତେବେଳେ ଲାଷ୍ଟକୁ ତୁମର କେତେବେଳେ ମନ ପଡ଼ିଲାନି, ସବୁବେଳେ ସବୁ ପାଠ ମନେ ଥିବ, କେତେବେଳେ ମନ ପଡ଼ିଲାନି କି ବହୁତ ଦିନ ହେଇଗଲା, ତ ସେଗୁଡ଼ାକ ତୁମେ ଟିକେ ଆଉ ଟିକେ ଆଖି ପକେଇଦେଲେ, ହେଇ ଏମିତି ହେଇଥିଲା ସେମିତି ହେଇଥିଲା, ତୁମେ ଟିକେ ରିଭାଇଜ୍ ହେଇଯିବ। ଆଉ ତୁମେ ସେଇ ଖାତା ଦେଖି ଆଉ ଗୋଟେ ଖାତାରେ ବି ରଫ୍ରେ ବି ପ୍ରାକ୍ଟିସ୍ କରିପାରିବ, କାହିଁକିନା ସେଇଭଳିଆ ହିଁ କୋଶ୍ଚିନ୍ ପଡ଼ିବ ନା, ଆଉ କ'ଣ ମିଶାଣ ପଡ଼ିବ ପରୀକ୍ଷାରେ। ତୁମେ ଘୋଷିକି ଯାଇଥିବ 5 ଯୁକ୍ତ 2 ସମାନ 7, ପରୀକ୍ଷାରେ 5 ଯୁକ୍ତ 2 ସମାନ ନ ପକେଇ ସେ ପକେଇଦେଲା 7 ଯୁକ୍ତ 3 ସମାନ କେତେ, ଉତ୍ତର ହେବ 10। ତୁମେ ଘୋଷିକି ଯାଇଥିବ 7 7 7, ତୁମକୁ ଆରେ ହେ ଆମକୁ ସାର୍ କହିଥିଲେ ଏଇଟା ସେଇଟା। ଆରେ ଗଣିତରେ ଖାଲି ସଂଖ୍ୟା ଚେଞ୍ଜ ହୁଏ, କୋଶ୍ଚିନ୍ ସେ ଏକା ରୁହେ ହେଲା, ଗଣିତରେ ଖାଲି ସଂଖ୍ୟା ଗୁଡ଼ାକ ଚେଞ୍ଜ ହୁଏ। ଦେଖ ଏଇଟା କ'ଣ କରିବା ଆମେ ନା ଯେତିକି ଲେଖା ହେଇଛି, ଦେଖ ଏଠି ଏକରେ ଶୂନ ଅଛି ଗୋଟେ, ଏଠି ଏକରେ 2ଟା ଶୂନ ଅଛି, ଏଠି ଏକରେ 4ଟା ଶୂନ ଅଛି। ତ ଏମିତିକା ପ୍ରଶ୍ନକୁ ଦଶମିକ କରିବା ହେଉଛି ବହୁତ ସହଜ। କ'ଣ କରିବା ନା 628 ଲେଖା ହେଇଛି, ତ ଆମେ 628 ଲେଖିଦେବା ପୁରା, କିଛି ଅସୁବିଧା ନାହିଁ ଏଥିରେ। ଆଉ କ'ଣ କରିବା ନା ଏକରେ ଗୋଟେ ଶୂନ ଅଛି, ତ ଆମେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ତାହେଲେ ମୁଁ କ'ଣ କଲି 6 ଦଶମିକ କରିଦେଲି, 6.28। ତ ଏଇଟା ପୁରା ଭୁଲ, କାହିଁକି ମୁଁ କହୁଛି ଡାହାଣ ପଟୁ ଦଶମିକ, ଡାହାଣ ପଟୁ ଛାଡ଼ିକି ଯେତିକିଟା ଏଠି ଏକରେ ଯେତିକିଟା ଶୂନ ଥିବ ଡାହାଣ ପଟୁ ସେତିକିଟା ଅଙ୍କ ଛାଡ଼ିକି ଦଶମିକ ଦେବ। ତମେ କିନ୍ତୁ ଜାଣିପାରୁନ, କେତେ ପିଲା କରନ୍ତି ସେ କହିବେ ଗୋଟେ ତ କହିଲେ ସାର୍, ସେ ବାଁ ପଟୁ ଦେଇଦେବେ, ସେଇଟା ହେଇଯିବ ଭୁଲ। ଡାହାଣ ପଟୁ ଦେଖିବ, ତ ଏଇଟାକୁ ମୁଁ କାଟି ଦେଉଛି, ଡାହାଣ ପଟୁ ଗୋଟେ ଶୂନ ଅଛି, ତ ଡାହାଣ ପଟୁ ଏଇଟା ଗୋଟେ ଅଙ୍କ ଛାଡ଼ିଦେଲି, ଏଇଠି ବସେଇଦେଲି, ତ ଆମର ଉତ୍ତର ହେଇଗଲା 62.8। ଜାଣି ହେଉଛି ଏତିକି। ତାପରେ ଏଇଟା କେମିତି କରିବା ନା 235 ବିଭକ୍ତ 100 ଅଛି, 235 ବିଭକ୍ତ 100 ଅଛି, ଆମେ 235 ଡାଇରେକ୍ଟ ଲେଖିଦେବା। ଏଠି ଯେଉଁ 100 ଅଛି, ଏକରେ କେତେଟା ଶୂନ ଅଛି ନା 2ଟା ଶୂନ ଅଛି, ଡାହାଣ ପଟୁ 2ଟା ଅଙ୍କ ଛାଡ଼ିକି ଗୋଟେ ଦଶମିକ ଦେଇଦେଲି, ସରିଲା କାମ ଗଲା। ତାପରେ ଏଇଟା କ'ଣ କରିବା ନା 429 ବିଭକ୍ତ କେତେ 10,000 ଲେଖା ହେଇଛି, ଆମେ କ'ଣ କରିବା ଆସିବା ଘରକୁ, 429 ଲେଖା ହେଇଛି, ତ 429 ଆମେ ଡାଇରେକ୍ଟ ଲେଖିଦେଲି। ଏଠି ଏକରେ କେତେଟା ଅଛି ଶୂନ ନା 1 2 3 4, 4ଟା ଶୂନ ଅଛି। ତ ଆମେ କ'ଣ କରିବା ନା ଏଠି ତ ଆମର 3ଟା ଅଙ୍କ ଅଛି, 4ଟା ଅଙ୍କ ନାହିଁ, ଏଇଠି ଦଶମିକ ଦୁଇଟା ଦେଇଦିଅ। ଆଉ ତ ଆମେ କ'ଣ କରିଦେବା 0.0429 ଉତ୍ତର ପାଇଯିବା। ଏଇଟା ବି ପୁରା ଭୁଲ। କ'ଣ ପାଇଁ ନା ଦେଖ 429 ଲେଖା ହେଇଛି, ଆମେ 429 ଲେଖିଦେଲି। ଏକରେ ଏଠି 4ଟା ଶୂନ ଅଛି, ତ ଆମକୁ ଡାହାଣ ପଟୁ 4ଟା ଛାଡ଼ିକି ଦେବାର ଅଛି ଦଶମିକ ଦୁଇଟା, କିନ୍ତୁ ଏଠି ବିଚରା କ'ଣ କରିଛି 3ଟା ଅଙ୍କ ଦେଇଦେଇଛି। ଆମେ କ'ଣ କରିବା ନା ଆମେ ଚାଲାକି କରିବା, 2024ରେ ଆଉ ବୋକା ହେଲେ କିଛି ଲାଭ ନାହିଁ। କ'ଣ କରିବା ଆମେ ଚାଲାକିଟା ନା ଡାହାଣ ପଟୁ ତ 4ଟା ଛାଡ଼ିକି କରିବାକୁ ପଡ଼ିବ, ଏଠି 3ଟା ଅଙ୍କ ଅଛି, ଆମେ ବାଁ ପଟେ ଯଦି ଆଉ ଗୋଟେ ଶୂନ ଦେଇଦେଲି କ'ଣ କିଛି ଅସୁବିଧା ଅଛି କି? ନର୍ମାଲ ସଂଖ୍ୟାରେ ବା ଗଣନ ସଂଖ୍ୟାରେ ଯେକୌଣସି ସଂଖ୍ୟା, ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରେ ଆମେ ଯଦି ବାଁ ପଟୁ ଗୋଟେ ବି ଶୂନ ଦେଇଦେଉଛି ସେଠି କ'ଣ ହେଉଛି କୌଣସି ମୂଲ୍ୟରେ ଫରକ ପଡ଼ିବନି। ଆଉ ଦଶମିକ ସଂଖ୍ୟାରେ ତାପରେ ବି ଯେତେ ଶୂନ ଦେଲେ ବି କୌଣସି ଫରକ ପଡ଼େନି। ସେମିତି ନର୍ମାଲ ସଂଖ୍ୟାରେ ଗଣ ସଂଖ୍ୟାରେ ବା ପୂର୍ଣ୍ଣ ସଂଖ୍ୟାରେ ବାଁ ପଟୁ ଯେତେ ଶୂନ ଦେଲେ ବି କିଛି ଫରକ ପଡ଼େନି। ତ ଏଠି ମୁଁ ଗୋଟେ ଶୂନ ଦେଇଦେଲି, କ'ଣ ପାଇଁ ନା ଏଠି 4ଟା ଶୂନ ଅଛି, 4ଟା ଅଙ୍କ ଛାଡ଼ିକି ମୋତେ ଦଶମିକ ଦେବାକୁ ପଡ଼ିବ। ତୁମକୁ 2ଟା 3ଟା ଶୂନ ଦେଲେ ହେବନି? ହେବ, ତୁମ ଇଚ୍ଛା, ତୁମେ ଯେତେଟା ଦେଇପାରିବ, 2ଟା ଦେଇପାରିବ, 3ଟା ଦେଇପାରିବ, ଯାହା ବି ଦେଇପାରିବ। ତ କ'ଣ କଲ ନା 4ଟା ଶୂନ ଅଛି, 4ଟା ଅଙ୍କ ଛାଡ଼ିକି ଆମେ ଦେଇଦେବା ଦଶମିକ ବିନ୍ଦୁ, 1 2 3 4, 4ଟା ଛାଡ଼ିଦେଲି, ତ ଏଇଠି ଆମେ ଦଶମିକ ବିନ୍ଦୁଟା ଦେଇଦେବା। ତ ଆମର ଉତ୍ତର ହେଇଗଲା କେତେ ନା 00.0429। ତୁମେ କହିବ 2ଟା ଶୂନ ନ କହିକି ଆମେ ଗୋଟେ ଶୂନ କହିବୁ ଦଶମିକ ପୂର୍ବରୁ, ଚଳିବ। ଉତ୍ତର ହେଇଯିବ 0.0429, 0.0429। ଦେଖିଲ ଦେଖାଯାଉଛି? ହଁ, କ୍ଲିଅର୍ ଦେଖାଯାଉଛି। 34 ମିନିଟ୍ ଆମର ହେଇଗଲାଣି। ଯଦି ଭିଡ଼ିଓ ଭଲ ଲାଗେ ଆଉ କହିବ ଘଣ୍ଟିକିଆ ବନେଇବା, ନୂଆ ନୂଆ କରାହେଉଛି ତ ସେଥିପାଇଁ କାଳେ ବେଶୀ ସମୟ କଲେ ଲୋକ ଦେଖିନି, ସେଥିପାଇଁ 30 ମିନିଟ୍ 40 ମିନିଟ୍ କରାହେଉଛି, କହିବ। ତ ଆମର ଉତ୍ତର ହେଇଗଲା 0.0429। କ'ଣ ହେଇଗଲା ଆମର ନା 0.0429। ଏତିକି ଆରାମସେ ବୁଝିହେଲା, କାହାର କିଛି ଅସୁବିଧା ଅଛି କି?
ତ ଏହିପରି ଭାବରେ ତୁମେ ସବୁ କରିଦେଇପାରିବ। ଯଦି ଏକରେ ଶୂନ ବାଲା ଥିବ ତ ପୁରା ବୋବାଲ, ଆଉ ଆରାମସେ କରିଦେବ, ଖାଲି ଗଣିଦେବ କେତେଟା ଅଙ୍କ ଅଛି, ତାପରେ ମାରିଦେବ, ହଁ ନା ନାଇଁ? ଖାତାରେ ସବୁ ନୋଟ୍ କରିକି ଲେଖିଦେଉଥିବ ଆରାମସେ ପୁରା। ଦେଖ, ତୁମେ କହିବ ଏଠି ଲେଖା ହେଇଛି 0.0429। ଏଇଟାକୁ ଯେତେବେଳେ ପିଲା ପଢ଼ିବେ, ଏଇଟାକୁ ପଢ଼ିଲା ବେଳେ କେମିତି ପଢ଼ିବେ ନା 0.429। କ'ଣ ପଢ଼ା ହେବ? ପିଲା କ'ଣ ପଢ଼ିବେ ନା 0.429। ଶୂନ ଦଶମିକ ଯଦି 429 କହୁଛି, ତାହେଲେ ମୁଁ ଲେଖିଲି 0.429। କ'ଣ ଆସିଗଲା? ତ ଏମିତିକା କୁହାଯାଏନି। କୁହାଯାଏ କ'ଣ ନା ଯେତେବେଳେ ଦଶମିକ ସଂଖ୍ୟା ଥିବ ତାକୁ ଏମିତି କହିବ ନା ଶୂନ ଶୂନ ଦଶମିକ ଶୂନ ଦଶମିକ, ଏଇ ଦଶମିକ ପରେ ଯେତେଟା ଅଙ୍କ ଥିବ ତାକୁ ସବୁ ଗୋଟେ ଗୋଟେ କରି କୁହାଯାଏ। ଗୋଟେ ଗୋଟେ କରି କ'ଣ ନା 0.0 ତାପରେ 4, 0.0429, କ'ଣ କହିବ? 2 ତାପରେ 9। ତ ଏହିପରି ଭାବରେ କହିବ। ଆଉ ଯଦି ହେଲା ଧରାଯାଉ 5.35 ମୁଁ ଲେଖିଛି, ତମେ ପିଲାକୁ ପଢ଼ିବ କ'ଣ 5.35। ତ 5.35 ପଢ଼ାଯାଏନି, ୟାକୁ 5.35 ପଢ଼ାଯାଏ। ପାଞ୍ଚ ଦଶମିକ କ'ଣ 35, 5.35। ତ ଏହିପରି ଭାବରେ ପଢ଼ା ହେବ, ଏଥିରେ ଆମର କିଛି ଅସୁବିଧା ନାହିଁ। ତ ଆଉ କେତେଟା କୋଶ୍ଚିନ୍ କରିବା ନା ରଖିଦେବା ଏତିକିରେ? ଝାଳ ବାହାରିଲାଣି ପୁରା, ଝାଳ ନାଳ ହେଇଗଲା ଖରା ଦିନଟା। ଆଉ କ'ଣ କହୁଛ? ଆଉ ଗୋଟେ ଦିନ ବାଡ଼େଇ ଦେବା, ଆଉ ଦେଖିଦେଇଛି ନହେଲେ ଗୋଟେ। ନା ଯଦି 72 ଓ 180ର ଗସାଗୁ ଦେଇଛି ଏତିକି, ଲସାଗୁ କେତେ? 72 ଓ 180ର ଗସାଗୁ ଦେଇଦେଇଛି କେତେ ନା 36। ଗସାଗୁ ଦେଇଦେଇଛି 36। ତମକୁ କହୁଛ କ'ଣ ଏଠି ଠିଆ ହେଇକି କେମିତି କୋଶ୍ଚିନ୍ ଜାଣି? ଏଠି ଧାନ କାଟା ଥୁଆ ହେଇଛି, ତାପରେ ବହି ଦେଇଦେଇଛି। 72 ଓ 180ର ଗସାଗୁ ଦେଲା କେତେ? 36। ଲସାଗୁ କେତେ ପଚାରିଛି? ତାର କ'ଣ ହେବ ନା ଲସାଗୁ କେତେ ପଚାରିଛି। କେମିତି କରିବା ନା ଏଥିରେ କିଛି ଅସୁବିଧା ନାହିଁ। ଗୋଟେ ଫର୍ମୁଲା ଅଛି, ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। କ'ଣ କରିବା ନା ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ, ଏଇ ଫର୍ମୁଲା ଲେଖିଦିଅ। ତାପରେ ଲସାଗୁ ଗସାଗୁ ଯେତେବେଳେ ପଢ଼ା ହେବ ସେତେବେଳେ ପୁରା ଡିଟେଲ୍ସ କୁହାହେବ, ସବୁ ପ୍ରକାର କୋଶ୍ଚିନ୍ କୁହାହେବ। ଏଇଟା ଲାଷ୍ଟ କୋଶ୍ଚିନ୍, ଏଇଟା କରିଦେଇକି ନହେଲେ ରଖିଦେବା, ଝାଳ ବାହାରିଲାଣି ଜୋରେ। ଲସାଗୁ ଗୁଣନ, ଏଇଟା ଲେଖିଦିଅ ଫର୍ମୁଲାଟା, ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ସମାନ କ'ଣ ନା ସଂଖ୍ୟା ଦ୍ୱୟର ଗୁଣଫଳ ଲେଖିଦିଅ, ସଂଖ୍ୟା ଦ୍ୱୟର ଗୁଣଫଳ, ଯୋଗଫଳ ନୁହେଁ ରେ, ଗୁଣଫଳ। କେମିତି କରିବ ଏଇଟା ନା ଲସାଗୁ ଏଠି କେତେ ଦେଇଛି? ଦେଇନି। ତ ଲସାଗୁ ପାଇଁ ଆମେ ଖାଲି ଲସାଗୁ ଲେଖିଦେଲେ। ଲସାଗୁ ପାଇଁ ଆମେ କ'ଣ କରିଦେଲେ? ଖାଲି ଲସାଗୁ ଲେଖିଦେଲେ। ତ ଲସାଗୁର ଫୁଲ୍ ଫର୍ମ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ଆଉ ଗସାଗୁର ଫୁଲ୍ ଫର୍ମ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଗୁଣନୀୟକ କ'ଣ, ଗୁଣିତକ କ'ଣ, ତାପରେ ପୁଣି ଭିଡ଼ିଓ ଆସେ, ସେ ପୁଣି ଲମ୍ବା ବହୁତ ବଡ଼ ବଡ଼ ଭିଡ଼ିଓ ଚାଲି। ଲସାଗୁ ଗୁଣନ ଗସାଗୁ ଆମର ଏଠି କେତେ ଦେଇଦେଇଛି ନା ଗସାଗୁ ଆମର 36 ଦେଇଦେଇଛି। ତ ଲସାଗୁ ଗୁଣନ 36 ମୁଁ ପକାଇ ଦେଲି। ସମାନ କ'ଣ ଲେଖିବା ନା ସଂଖ୍ୟା ଦ୍ୱୟର ଗୁଣଫଳ। ଦୁଇଟା ସଂଖ୍ୟାଟି କେତେ ଅଛି? ଗୋଟେ ଅଛି 72 ଗୁଣନ, ଗୁଣଫଳ କହିଛି ଗୁଣ ଚିହ୍ନ ଦେଲି। ଯଦି ଯୋଗଫଳ କହିଥାନ୍ତା ମୁଁ ମିଶାଣ ଚିହ୍ନ ଦେଇଥାନ୍ତି, ଯଦି ବିୟୋଗଫଳ କହିଥାନ୍ତା ମୁଁ ଫେଣା ଚିହ୍ନ ଦେଇଥାନ୍ତି, ଆଉ ଯଦି କହିଥାନ୍ତା କ'ଣ ଭାଗଫଳ, ହରଣ ଚିହ୍ନ ଦେଇଥାନ୍ତି। ତ ଏହିପରି ଭାବରେ ଯଦି ଗୁଣଫଳ କହିଛି ମୁଁ ଗୁଣ ଚିହ୍ନ ଦେଲି। ତାପରେ କ'ଣ ହେଇଛି ନା ଆଉ ଗୋଟେ ସଂଖ୍ୟା ଅଛି 180। ଆଉ ଗୋଟେ ସଂଖ୍ୟା ଅଛି କିଏ ନା 180। ତାହେଲେ ଆମର ଲସାଗୁ ଗୋଟେ ସେ ପଚାରିଛି, ତାହେଲେ ଲସାଗୁ ଆମେ କେମିତି ପାଇଯିବା ନା ଦେଖ ପୁରା ବହୁତ ସହଜ। ଏଠି 36 ଏଠି 72 ଦେଇଦେଲା। ତ କ'ଣ କରିବା ନା ଲସାଗୁ ସମାନେ 36 କେ 36, 36 ଦୁଗୁଣା 72। ତମକୁ ଉପରେ ଏକା ପଣ୍ଡିତ 36 କେ ପଣିକିରେ କାଟିଦେଲ। ଏଇଟା ବାରମ୍ବାର କରି କରି ଅଭ୍ୟାସ ହେଇଛି। ଆମ ପିଲା ଯେଉଁ ପଢ଼େ ଟ୍ୟୁସନ୍ରେ ବାରମ୍ବାର କରି କରି ଅଭ୍ୟାସ ହେଇଯାଇଛି। 36 କେ 36, 36 ଗୁଣା 72। ନହେଲେ ଛୋଟ ପଣିକାରେ କାଟିବ, ଲାଷ୍ଟକୁ 72 ବାହାରିବ। ଆଉ ତାପରେ କ'ଣ କରିବ ନା 2କୁ 180ରେ ଗୁଣିଦେବ। 2କୁ 180ରେ ଗୁଣିଲେ 8 ଦୁଗୁଣେ 36, 8 ଦୁଗୁଣେ 36, ଗୋଟେ ଶୂନ ଅଛି, 360। ତାହେଲେ ଆମର ଉତ୍ତର ହେଇଗଲା ଲସାଗୁ ହେଇଗଲା କେତେ? 360। ବୁଝିହେଲା? ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଉତ୍ତର ହେଇଗଲା ଆମର 360। ତ ଏଇ କୋଶ୍ଚିନ୍ଟା 72 ଓ 180ର ଗସାଗୁ ଦେଇଛି 36, ଲସାଗୁ ପଚାରିଛି। ଏଠି 11 ଗସାଗୁ ନଦେଲେ ବି ତୁମେ କରିପାରିବ। କେମିତି କରିବ? ପଡ଼ିଗଲାରେ। କେମିତି କରିବ ନା ଦେଖ, ଗସାଗୁ ଫସାଗୁ କିଛି ଦେଇନି, ଡାଇରେକ୍ଟ ପଚାରିଦେବ 72 ଆଉ 180ର ଲସାଗୁ। ତ ତୁମକୁ ଆସିଛି, ଏତେ ଫର୍ମୁଲା ବି ୟୁଜ୍ କରିବା ଦରକାର ନାହିଁ। କ'ଣ କରିପାରିବ ନା ଲସାଗୁ ବାହାର କରିବା ପାଇଁ ଗୋଟେ ଇଞ୍ଜିନିୟରିଂ କଲେଜ ଖୋଲିବାକୁ ପଡ଼ିବ ନା କ'ଣ? ଲସାଗୁ ତ ବହୁତ ସହଜ, କେମିତି କରିଦେବ ଆରାମସେ ଦେଖ ନା 72 ଆଉ 180 ଲେଖିଦେବ। କେଉଁ ପଣିକାରେ ଇଏ ସବୁ ଯିବ ଦେଖିବ, ଛୋଟ ଛୋଟ ମୌଳିକ ସଂଖ୍ୟାରେ ନେବ। ତ ଇଏ ଦେଖିଲେ ମୁଁ ତିନିକରେ ନେଇଯାଉଛି।
3 ଯଦି ନେଇଯିବି କେତେ ହେବ ନା 3 ଦୁଗୁଣେ 6 ହେଇଯିବ। 7 ଅଛି, 7ରୁ 6 ଗଲେ ଆଉ ରହିଯିବ 1, 1 ହେଲେ 1 2 ହେଇଯିବ 12, 3 ଚଉକୁ 12, 24 ତିରିକି 72 ହେଉଛି, ଜାଣି ହେଉଛି। ତାପରେ କ'ଣ କରିବା ନା କମା ଅଛି, କମା ଦେଲି, 3 ଶୂନ 18 କରିଦେବା, 3 0 0। ଦେଖାଯାଉଛି ନାହିଁ ଟିକେ ଦେଖିଦେବା। ହଁ, ଦେଖାଯାଉଛି କୋଶ୍ଚିନ୍ଟା 72 ଆଉ 180ର। ହଁ, ଦେଖାଯାଉଛି 72 ଆଉ 180 ଲେଖାହେଇଛି ଏଠି। ତ ଏଇଟା ଜାଣି ହେଇଗଲା। ତାପରେ ଦେଖିବା 24 ଆଉ 60 କେଉଁ ମଣିକି ଯିବ ନା ମୁଁ ପୁଣି 3ରେ ନେଇଯିବି। ତମକୁ 6ରେ ନେଲେ ହେବନି? 6ରେ ନେଲେ ହେବ ବେଳେବେଳେ, କିନ୍ତୁ ମୌଳିକ ସଂଖ୍ୟା ନ ନେଲେ ଉତ୍ତର ଭୁଲ ବାହାରିଯାଏ। ଭୁଲ ନୁହଁ, ମାନେ ତା'ର 2 ଗୁଣ ବାହାରିଯାଏ କି 3 ଗୁଣ ଏମିତି ବାହାରିଯାଏ। ତ 3ରେ ନେବା ପୁଣି, 3 ଅଷ୍ଟା 24, 3 ଦୁଗୁଣେ 6, 3 0 0। ଏତିକି ଜାଣି ହେଉଛି। ତାପରେ କ'ଣ କରିବା ନା ଏଇ 8 ଆଉ 20 କେଉଁ ଭଳିକା ଯିବ? 4ରେ ଯିବ, କିନ୍ତୁ ମୁଁ 2ରେ ନେଉଛି। 2 ଚଉକୁ 8, 2 ଦଶା 20, ଜାଣି ହେଇଗଲା। ପୁଣି 4 ଆଉ 10 କେଉଁ ପୁଣିକା ଯିବ? 2ରେ ନେଇଯାଉଛି। 2 ଦୁଗୁଣେ 4, 2 ପଞ୍ଚା 10। ତ ଗସାଗୁ ବାହାର କଲା ବେଳେ ଆମେ କ'ଣ କରିବା ନା ଏଇ ବାଁ ପଟ ଗୁଡ଼ାକ ସବୁ ଲେଖିବା। ଗସାଗୁ ବେଳେ ଆମେ ଏଇ ବାଁ ପଟ ଗୁଡ଼ାକ ସବୁ ଲେଖିବା। ବାଁ ପଟ ଗୁଡ଼ା ସବୁ କେଉଁ ଯାଏଁ ଲେଖିବା ନା ଯେପର୍ଯ୍ୟନ୍ତ ସେଇ ବାଁ ପଟ ଗୁଡ଼ା ସବୁ ଯାକ ଯେତିକି ସଂଖ୍ୟା ଲେଖିଥିବା ତାକୁ ସମ୍ପୂର୍ଣ୍ଣ ଭାବେ ବିଭାଜିତ କରିପାରୁଥିବ, ସେତେବେଳେ ଆମେ ବାଁ ପଟ ଗୁଡ଼ାକ ଗସାଗୁ ଲେଖିଦେବା। ବେଳେବେଳେ ଲସାଗୁ ପାଇଁ ସବୁ କରିବାକୁ ପଡ଼େ, ଏଠି ଓହ୍ଲେଇବାକୁ ପଡ଼େ, ଯେତେବେଳେ ବସ୍ରେ ଜାଗା ଧରେନି ଲୋକଙ୍କୁ ଓହ୍ଲେଇବାକୁ ପଡ଼େ। ତ ଲସାଗୁ ଗସାଗୁ ଶିଖିଲା ବେଳେ କହିଦେବି। ତ ଏଇଟା ଏ କୋଶ୍ଚିନ୍ରେ କ'ଣ ହେବ ନା ଏତିକି ଆମର ଗସାଗୁ ହେଇଯିବ। ଗସାଗୁ କେତେ ହେଇଯିବ ଆମର ନା ଗସାଗୁ ହେଇଗଲା 3 ଗୁଣନ 3 ଗୁଣନ 2 ଗୁଣନ 2 ହେଉଛି କି? ଗସାଗୁ ତ 36 ଦେଇଦେଲା, 3 ତିରିକି 9, ହଁ ଠିକ୍ ହେଉଛି। ଗସାଗୁ ହେଇଯିବ ଆମର କେତେ ନା 2ଟା 3, 3 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ ଆମର କ'ଣ ହେଇଗଲା ନା 3 ତିରିକି 9, 9 ଦୁଗୁଣେ 18, 18 ଦୁଗୁଣେ 36। ଗସାଗୁ 36 କୋଶ୍ଚିନ୍ରେ ବି ଦେଇଥିଲା। ଗସାଗୁ କ'ଣ 36 ଦେଇଥିଲା କି ନାହିଁ? ତ ଆମର ଲସାଗୁ ବାହାରିବ। ଲସାଗୁ ବାହାରିଲେ ସବୁ ଜାଗା ଏଠି ଆମକୁ ଗୁଣନ କରିବାକୁ ପଡ଼ିବ। ସବୁ ଜାଗା ଗୁଣନ ଯଦି କରିବା, ଆମେ ଲସାଗୁଟା କେମିତି ଲେଖିଦେବା ନା ଲସାଗୁ 3 ଗୁଣନ 3, 3 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତଳେ ଏଠି ଅଛନ୍ତି ପୁଣି 2 ଆଉ 5, ତାହେଲେ ଗୁଣନ 2 ଗୁଣନ 5। ତ କରିବା ଆରାମସେ ପୁରା କୁଲ୍ ମିନିଟ୍ରେ, ତରବର ଜମା ହେବନି। ଘରେ ଫ୍ୟାନ୍ ଲଗେଇକି ବସିବାରେ, ନହେଲେ ଖରା ଦିନଟା ORS ପାଣି ପିଉଥିବ, ଝାଡ଼ା ଫାଡ଼ା ନହେଲେ ହେଇଯିବ। ORS ପାଣି ପିଅ, ନହେଲେ ଲେମ୍ବୁ ଇଏ କରିକି ତାକୁ ପାଣିଟା ଟିକେ ପିଇଦେବ, ଦହି ପିଅ। ଇଏ କଥା ହେବ ନା 3 ତିରିକି 9, 9 ଦୁଗୁଣେ 18, 18 ଦୁଗୁଣେ 36, 36 ଦୁଗୁଣେ 72, 72 5ରେ ଗୁଣିଆ। କିନ୍ତୁ ମୁଁ ଏତିକି 36 କରିଦେଲି। ତାପରେ ଇଏ 2 ପଞ୍ଚା କେତେ ହେଇଗଲା? 10 ହେଇଗଲା। ମୁଁ 36 ଗୁଣନ 10 କରିଦେଲି, ସମାନ କେତେ ହେଇଗଲା? 360 ହେଇଗଲା ଡାଇରେକ୍ଟ ଉତ୍ତର ଆମର। ଲସାଗୁ 360 ବାହାରିଥିଲା କି ନାହିଁ? ବାହାରିଥିଲା। ତ ଲସାଗୁ ଗସାଗୁ ପଡ଼ିବ କୋଶ୍ଚିନ୍ ତୁମର କ'ଣ କ'ଣ ପଢ଼ିବ ଟିକେ ଟିକେ କହିଦେବି। ଦେଖ, ତୁମର ସଂଖ୍ୟା ପଦ୍ଧତି ପଡ଼ିବ। ସଂଖ୍ୟା ପଦ୍ଧତି ଯେତେ ଭେରାଇଟି ଅଛି ସବୁ ପ୍ରାକ୍ଟିସ୍ କରିକି ଯିବ। ଖାଲି ପୂର୍ବ ବର୍ଷର କୁହାହେଲା ବୋଲି ପୂର୍ବ ବର୍ଷ ଖାଲି ଘୋଷି ଦେଲେ ହେବନି। ସେଇଭଳିଆ ଯେତେ ସବୁ ଅଛି ଖାତାରେ ସବୁ କୋଶ୍ଚିନ୍ ତିଆରି କରିବ। ନହେଲେ ଯଦି ହେବ ଗୋଟେ ବହି ଲେଖିଦେବା ତୁମ ପାଇଁ, ଆଉ ଲେଖିଦେବା ଗୋଟେ ବହି ନହେଲେ। ତ ତୁମର ସଂଖ୍ୟା ପଦ୍ଧତିରୁ ସବୁ ବର୍ଷ ପଡ଼ିଛି। ସଂଖ୍ୟା ପଦ୍ଧତିରୁ ତୁମର ଦୁଇଟା ମିନିମମ୍ ଗୋଟେ ଦୁଇଟା ଖଣ୍ଡେ କୋଶ୍ଚିନ୍ ପଡ଼ିଯିବ, ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ପଡ଼ିଯିବ। ଲସାଗୁ ଗସାଗୁରୁ ପ୍ରତିବର୍ଷ ଲସାଗୁ ଗସାଗୁର ସବୁ ପ୍ରକାର ଭେରାଇଟି ପ୍ରାକ୍ଟିସ୍ କରିକି ଯିବ। ଖାଲି ସହଜଟା ପ୍ରାକ୍ଟିସ୍ କରିକି ଯିବନି, କେତେବେଳେ ହାର୍ଡ଼ ବି ପକେଇଦେବ, ନହେଲେ ଗୋଟେ ଗୋଟେ ମାର୍କରେ କଟିଯିବ, କାନ୍ଦୁଥାଅ। ତ ଲସାଗୁ ଗସାଗୁରୁ ପଡ଼ିବ ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ଏଠି ଗୋଟେ ଗୋଟେ ଆମେ ଧର ପକେଇଦେଲି ଗୋଟେ କୋଶ୍ଚିନ୍, ଏଠି ଗୋଟେ କୋଶ୍ଚିନ୍, ଲସାଗୁ ଗସାଗୁରୁ ଗୋଟେ କୋଶ୍ଚିନ୍, ଆଉ ଦୁଇଟା ବି ପଡ଼ିପାରେ, କିନ୍ତୁ ଦେଖୁଛି ଏଇଟା। ଆଉ ତାପରେ ଆମର ପଡ଼ିଯିବ କ'ଣ କହିଲ? ସୁଧ ହିସାବ। ସୁଧ ହିସାବ ସରଳ ସୁଧ ପଡ଼ିବ ତୁମର, ଚକ୍ରବୃଦ୍ଧି ସୁଧ ସେଇଟା ତୁମର ପଡ଼ିବନି। ସୁଧ ହିସାବରୁ ପ୍ରାୟ ଦୁଇଟା ଖଣ୍ଡେ ପକାଏ। ତ ଇଏ ହେଇଗଲା 1, ଏଠି 1, ଏଠି 1, 2। ଇଏ ବହୁତ ଇଜି ଇଜି ଚାପ୍ଟର ଗୁଡ଼ା। ଶତକଡ଼ାରୁ ପକାଏ, ଶତକଡ଼ାରୁ ପକାଇଦେବ। ଶତକଡ଼ାରେ ମିନିମମ୍ ଗୋଟେ ଧର। ତାପରେ ଆଉ କ'ଣ ପକାଇଦେବ ନା ଦଶମିକ ସଂଖ୍ୟାରୁ ପକାଇଦେବ। ଦଶମିକ ସଂଖ୍ୟାରୁ ପକାଇଦେବ। ଆଉ କ'ଣ ପକାଇବ? ଏଥିରେ ଧର ଗୋଟେ ଖଣ୍ଡେ ପକା। ସରଳୀକରଣ ପକାଇବ। କ'ଣ ପକାଇବ ନା ସରଳୀକରଣ। ସରଳୀକରଣ ଏଥିରୁ ପ୍ରାୟ ଦୁଇଟା ଖଣ୍ଡେ ପକାଏ। ତ ଏଠି କେତେ ହେଇଗଲା? 2 1 3 1 4 2 6 7 8 ହେଇଗଲା। ସରଳୀକରଣ ଗଲା, ଦଶମିକ ସଂଖ୍ୟା ହେଲା ସରଳ। ଆଉ କ'ଣ ଗୋଟା ତ ଏମିତି ଦେଖେଇ ସେ ବହି କ'ଣ ଦଶମିକକୁ ଇଏ ଦେଇଛି। ହଁ, ଆଉ ମନେ ପଡ଼ିଲା, ସେଇଟା ଯେଉଁ ଇଏରୁ ଟାଇଲ୍ ବସିବା କୋଶ୍ଚିନ୍ରେ ପକାଇବ। ଟାଇଲ୍ ବସିବ କେତେଟା, ଟାଇଲ୍ର ଭେରାଇଟି କରିକି ଯିବ, ଗୋଟେ ପ୍ରକାର କରିବନି। କେତେଟା ଟାଇଲ୍ ବସିବ, ନହେଲେ ଟାଇଲ୍ର ଦୈର୍ଘ୍ୟ ଦେଇଦେବ, ପ୍ରସ୍ଥ ଦେଇଦେବ, କେତେଟା ଟାଇଲ୍ ପଚାରିଦେବ, ନହେଲେ କ୍ଷେତ୍ରଫଳ ଦେଇଥିବ, ଟାଇଲ୍ ସଂଖ୍ୟା ଦେଇଦେବ, ଦୈର୍ଘ୍ୟ ଦେବ, ପ୍ରସ୍ଥ ପଚାରିବ, ଏମିତି ବୁଲେଇକି ପଚାରିବ। ଏଥିରୁ ଗୋଟେ କୋଶ୍ଚିନ୍ ହେଇଯିବ। ଆଉ ଦେଖିକି କ'ଣ ଦେଇଛି?
ସରଳ କର ଦୁଇଟା ଗଲା। ଅଭାଜ୍ୟ ଗୁଣନଖଣ୍ଡ ପ୍ରାୟ ପକେଇଦେ, ଅଭାଜ୍ୟ ଗୁଣନଖଣ୍ଡ କୁହାଗଲା, ଅଭାଜ୍ୟ ଗୁଣନଖଣ୍ଡ କର, ସେଇଟା ବି ପକେଇଦେ। ଏମିତି କେତେ ହେଇଗଲା? 2 1 3 4 2 6 7 8 9 10, 10ଟା କୋଶ୍ଚିନ୍ ଏଇଠି ହେଇଗଲା। ଆଉ 10ଟା ବି ଅଛି, କୁହାହେବ ଜୋରେ ଗରମ ହେଲେ ଏତିକି ରଖିଦେବା। ହଉ, ଯିଏ ଲାଷ୍ଟ କ୍ଲାସ୍ଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବ ସେ କମେଣ୍ଟରେ କ'ଣ ଲେଖିଦେବ କହିଲ? କମେଣ୍ଟରେ ଲେଖିଦେବ ବମ୍ ବମ୍ ଭୋଲେ। କ'ଣ ଲେଖିଦେବ? ବମ୍ ବମ୍ ଭୋଲେ। ଲାଷ୍ଟ ପର୍ଯ୍ୟନ୍ତ ଯିଏ ଭିଡ଼ିଓଟା ଦେଖିଥିବ ମୁଁ ଜାଣିଯିବି ଏଇ ପିଲାଟି ଲାଷ୍ଟ ପର୍ଯ୍ୟନ୍ତ ଲେଖିଛି ବା ଦେଖିଛି କ୍ଲାସ୍ଟାକୁ ଭଲ କରିଛି। ତାର ତ ଥୟ ହେବ, ଆଉ ତାକୁ କେହି କାଟିପାରିବେନି, କାହିଁକିନା ଯିଏ ଶେଷ ପର୍ଯ୍ୟନ୍ତ ଦେଖିଛି ଅପେକ୍ଷାର ଫଳ ମିଠା ହୋଇଥାଏ। ଟିକାଟା ଦେଖିଦେବା, କୋଶ୍ଚିନ୍ ବୁଝି ହେବନି, ଇଏ ହେବନି, ଚାଗଲ ବାଗଲ ହେବ, ତା ଅପେକ୍ଷା ପୁରା ଦେଖିବ। ଅଳ୍ପ ବିଦ୍ୟା ଭୟଙ୍କରୀ, ଯେତେବେଳେ ପଢ଼ିବ ପୁରା କ୍ଲାସ୍ଟାକୁ ଭଲକି ପଢ଼ିବ, ଅଧା ପାନ୍ଥିରେ କେତେବେଳେ କରିବନି, ନହେଲେ ଅଧା ଶିଖିଥିବ ଅଭିମନ୍ୟୁ ଭଳିଆ ଯାହା ଅବସ୍ଥା ହେବ। ତ ଏତିକି ରଖିଦେବା ଆଉ। ହଉ।